ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟ ଭକ୍ତଙ୍କ ଅନୁଭୂତି। କାରଣ ପ୍ରତି ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ ତିନିଥର ଭକ୍ତଙ୍କ ସହିତ ଭକ୍ତିର କଥାରେ ଆପଣ ରହିଥାନ୍ତି ଏବଂ ସେଇ ଭକ୍ତିର କଥାରେ ଭଗବାନଙ୍କୁ ଅନୁଭବ କରିଥାନ୍ତି। ଆଜି ପତିତ ପାବନ ଦେବ ନାରାୟଣଙ୍କର ବନକ ଲାଗି ଅନୁଷ୍ଠିତ ହେବ। ତେଣୁ ପତିତ ପାବନଙ୍କର ଦର୍ଶନ କିଛି ସମୟ ଆପଣ ଆଉ ପାଇପାରିବେନି। ତେଣୁ ବନକ ଲାଗି ଗୁପ୍ତ ନୀତି, ପତିତ ପାବନ ଦେବଙ୍କର ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କୁ ନେଇ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ରହିବା, ଅନୁଭୂତିକୁ ଅନୁଭବ କରିବା, ଭଗବାନଙ୍କୁ ଦର୍ଶନ କରିବା ଅନ୍ତର ଭିତରେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଯେ କି ଆଜିର ମଧ୍ୟାହ୍ନ ସମୟ ଭକ୍ତଙ୍କ ଅନୁଭୂତିରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ ଆପଣଙ୍କର କୁହନ୍ତୁ?
ଉମାକାନ୍ତି ଦାସ, ଭୁବନେଶ୍ୱର ପଟିଆରୁ ଆସିଛି।
କ'ଣ କହିବେ, ଆଜି ମଧ୍ୟାହ୍ନ ସମୟରେ ଏତେ ପ୍ରଖର ଖରା ହେଇକି ବି ଜଗନ୍ନାଥଙ୍କର ଦର୍ଶନ କରିବାର ଯେଉଁ ଆଗ୍ରହ ଆସୁଛି ନା କମି ଯାଉଛି?
ହଁ, ବହୁତ ଆଗ୍ରହ ଆସୁଛି। କାରଣ ଜଗନ୍ନାଥଙ୍କ ପାଖକୁ ଆସିଲେ ତ ଯେତେ ବାଧାବିଘ୍ନ, ଯେତେ କଷ୍ଟ ଆସିଲେ ବି ସବୁ କିଛି କୁଆଡ଼େ ଲୀନ ହୋଇଯାଏ, ଜାଣି ବି ହୁଏନି ଯେ କଷ୍ଟ ବୋଲି ଗୋଟେ କ'ଣ। ଆଉ ଜଗନ୍ନାଥଙ୍କ ପାଖକୁ ଆସିଛି, କଷ୍ଟ ବୋଲି କ'ଣ ଆସିବ? ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କ ପାଖରେ କଷ୍ଟ ଅନୁଭବ ହୁଏନି, ନିଜେ ଭକ୍ତା ଜଣକ ସ୍ୱୀକାର କରୁଛନ୍ତି। ଯେଉଁଠି କଷ୍ଟ ଲାଘବ ହୁଏ, ସେଠି କଷ୍ଟ ଉତ୍ପନ୍ନ ସୃଷ୍ଟି ହେବ କେମିତି? ତାହା ବି ସତ କଥା। ଅନୁଭୂତି କୁହନ୍ତୁ, ଯଦି ଭକ୍ତିଭାବ ବିଶ୍ୱାସ ପ୍ରଭୁଙ୍କ ସହିତ ରହିଛି, ଅନୁଭୂତି କ'ଣ?
ଜଗନ୍ନାଥଙ୍କ ଉପରେ ପ୍ରବଳ ବିଶ୍ୱାସ ଅଛି। ସେଇ ବିଶ୍ୱାସ ସକାଶେ ତ ଭକ୍ତମାନଙ୍କୁ ଟାଣି ନେଇ ଆଣୁଛନ୍ତି ଏଇ ସ୍ୱୟଂ ଜଗନ୍ନାଥ। ମୋର ଗୋଟେ ଅନୁଭୂତି ଅଛି। ମୁଁ ପୂର୍ବରୁ ଥରେ ଆସିଥିଲି, ବୁଲିକି ଯାଇଥିଲି, ଜଗନ୍ନାଥର ମହିମା ବହୁତ ପାଇଥିଲି। ଏବେ ଆଉ ଥରେ ଜଗନ୍ନାଥଙ୍କର ମହିମା ହେଲା କ'ଣ, ମୁଁ ଆଉ ଥରେ ଆସିପାରିଛି। ଧନ୍ୟବାଦ ଦେବି ସେଇ ପ୍ରଭୁ ସେଇ ଜଗନ୍ନାଥ। ଜୟ ଜଗନ୍ନାଥ। ମୋର ଅନୁଭୂତି ହେଲା, ମୁଁ ଆମ ଭୁବନେଶ୍ୱର ପାଖରେ ଗୋଟେ ଆଦିବାସୀ ଫଙ୍କସନ୍ ହେଉଥିଲା, ମୁଁ ଆଦିବାସୀ ଫଙ୍କସନ୍ରେ ଯାଇଛି। ସେଠି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିଲା। ମୁଁ ଷ୍ଟଲ୍ରେ ମୋ ମୋବାଇଲଟାକୁ ଗୋଟେ ଭୁଲିଗଲି, ହଜେଇ ଦେଲି, ମୁଁ ଜାଣିପାରିଲି ନାହିଁ। କିନ୍ତୁ କିଛି ସମୟ ଗଲା ପରେ, ମୁଁ କିଛି ବାଟ ଆଗକୁ ଗଲା ପରେ ଜଣେ ସ୍ତ୍ରୀ ଲୋକ ଆସିଲେ, କହିଲେ, "ଭଉଣୀ, ତୁମର ମୋବାଇଲ ଛାଡ଼ି ଦେଇକି ଆସିଛ।" ମୁଁ କହିଲି, "ମୁଁ ଛାଡ଼ି ଦେଇକି ଆସିଛି? କାହିଁ, ମୋର ତ ମନେ ପଡ଼ୁନାହିଁ।" ନା, "ହଁ, ତୁମେ ଛାଡ଼ି ଦେଇକି ଆସିଛ।" ସେ ଜଣେ ସାବର୍ଣ୍ଣୀ କଲର ସ୍ତ୍ରୀ ଲୋକ।
କୋଉଠି ମୋବାଇଲ ଆପଣ ହଜିଲେ, ଛାଡ଼ିକି ଆସିଲେ?
ଭୁବନେଶ୍ୱର ଆଦିବାସୀ ପଡ଼ିଆ ଯେଉଁ ଷ୍ଟଲ୍ ପଡ଼ିଥିଲା, ସେଇଠିକି ଯାଇଥିଲି ଜାନୁଆରୀ 26ରେ। ତ ମୁଁ ଆଉ ଜାଣିପାରିନି, ଭୁଲରେ କେଉଁଠି ରହିଯାଇଥିଲା। ସେ ଆଉ ଖୋଜି ବି ଜାଣିନି। ସେ ସ୍ତ୍ରୀ ଲୋକ ମୋତେ କହିବାରୁ ମୁଁ ଜାଣିଲି। ତାପରେ ମୁଁ ଖୋଜିଲି। ମୁଁ ସେ ସ୍ତ୍ରୀ ଲୋକକୁ କହିଲି, "ଭଉଣୀ, ଟିକେ ଆସିବେ, ମୋତେ ଟିକେ କହିଦେବେ କେଉଁ ଜାଗା?" ନା, "ନାଇଁ ନାଇଁ, ତମକୁ ଖାଲି ଜଣେଇଦେଲି, ତମେ ଯାଅ ଖୋଜିବ।" ତାପରେ ଏତିକି କଥା କହି ମୁଁ ବିଚଳିତ ହେଇକି ଯାଇକି ସେ ଦୋକାନ ସବୁ ପଚାରିଲି। ହେଲେ କେହି କହିଲେ, "ନାଇଁ ନାଇଁ, ଏତେ ଗହଳିରେ ଆମେ କେଉଁଠୁ ଆପଣଙ୍କର ମୋବାଇଲ ପାଇବୁ?" ଏତିକି କହିଲେ ମନ ଦୁଃଖ ହେଲା। ମୁଁ ସେଇଠୁ ଆଉ ଉପାୟ ଶୂନ୍ୟ ହେଇକି ମୋ ସ୍ୱାମୀଙ୍କୁ କହିଲି, ମୁଁ କ'ଣ କରିବି, ମୁଁ ମୋବାଇଲ ପାଉନି। ନା, ତମେ ତମ ବେଦାୟିତ୍ୱ ସକାଶରୁ ହଜେଇ ଦେଇଛ। ମୁଁ ବିକଳିତ ହୋଇ କହିଲି, "ପ୍ରଭୁ ଜଗନ୍ନାଥ, ଜଗନ୍ନାଥ" କହି ହାତ ଟେକିଦେଲି। ସେଠି ହାତ ଟେକିକି କହିଲି, "ପ୍ରଭୁ ଜଗନ୍ନାଥ, ମୁଁ ଆସିଛି, ମୋର କ'ଣ ଗୁହାରି ଶୁଣିବେନି? ମୋର ଏତେ ଟଙ୍କାର ମୋବାଇଲ ହଜିଗଲା, ମୁଁ ଘରେ ନିହାତି ଗାଳି ଶୁଣିବି।" ଏତିକି କହିକି ହାତ ଟେକିଦେଲି। ସେଇ ପ୍ରଦର୍ଶନୀରେ ଦୁନିଆ ଲୋକ ସମସ୍ତେ ଚାହୁଁଥାନ୍ତି, ଏ ଝିଅଟା କ'ଣ ଏତେ ବିକଳିତ ହୋଇ ହାତ ଟେକି ଦେଇକି ବିକଳିତ ହେଉଛି, କ'ଣ ଘଟଣା? ତାପରେ ମୁଁ ଏତିକି ହାତ ଟେକି ଦେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବା ଭିତରେ ମୋ ପଛପଟୁ ଗୋଟେ ସ୍ତ୍ରୀ ଲୋକ ବାହାରି ଆସିଲେ। ଆସିକି କହିଲେ, "ମ୍ୟାଡ଼ାମ୍, ତୁମର ମୋବାଇଲ ହଜିଯାଇଛି, ତୁମେ ଜାଣିନ?" ମୁଁ କହିଲି, "କେଉଁଠି ହଜିଛି ମୁଁ ଜାଣିନି।" ନା, "ଚାଲ ଚାଲ, ତୁମ ମୋବାଇଲ ସେଇ ଦୋକାନରେ ଅଛି, ଚାଲନ୍ତୁ।" ମୁଁ କହିଲି, "ମୁଁ ତ ଜାଣିପାରୁନି।" ନା, "ଚାଲ ଚାଲ, ତୁମର ଏମିତି କଲର, ସେମିତି କଲର, ଏମିତି ତୁମେ ଛାଡ଼ି ଦେଇକି ଆସିଛ, ସେ ଝିଅ ରଖିଛନ୍ତି।" ଏତେ 2 ମିନିଟ୍ ଭିତରେ ସେ ଏତେ ଜଲ୍ଦି କେମିତି ମୋର ଏତେ କଥା ସବୁ ମନେ ରଖିଲେ? ମୁଁ ସେଇଠୁ କ'ଣ କଲି, ଗଲି। ମୁଁ ଯାଇକି ପଚାରିଲା ଭିତରେ ସେ ସାଙ୍ଗେ ସାଙ୍ଗେ କହିଲେ, "ହଁ ହଁ, ଆପଣଙ୍କର ମୋବାଇଲ, ପ୍ରମାଣ କ'ଣ?" ମୁଁ କହିଲି, "ପ୍ରଭୁ, ପ୍ରମାଣ ମୁଁ କ'ଣ କେମିତି ଦେବି? ମୋର ତ ବାଲାନ୍ସ ବି ସରିଯାଇଛି, କ'ଣ ପ୍ରମାଣ ଦେବି?" ସେ ସ୍ତ୍ରୀ ଲୋକଟି ମୋ ପଛରେ ପଛରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। କହିଲେ, "ନାଇଁ ନାଇଁ, ଏ ମ୍ୟାଡ଼ାମଙ୍କର ଫୋନ୍ଟା ହଜିଯାଇଛି।" ନା, ଆପଣ କେମିତି ଜାଣିଲେ? ନା, ମୁଁ ଦେଖିଲି ସେ ବିକଳ ହେଇକିରି ସେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଖାଲି କହି ଚାଲିଛନ୍ତି। ତେଣୁ ମୁଁ ତାଙ୍କ ଦୁଃଖ ସହିପାରିଲିନି, ମୋ ଆଖିରେ ପଡ଼ିଗଲା। ଆଉ ତାଙ୍କୁ ଦୟାକରି ତାଙ୍କ ଫୋନ୍ଟା ଦେଇଦିଅନ୍ତୁ। କିନ୍ତୁ ଜଣେ ଲେଡ଼ିଜ୍ ପୋଲିସ ଥିଲେ, ସେ କହିଲେ, "ନାଇଁ, ଆମେ କେମିତି ପ୍ରମାଣ ପାଇବୁ ଯେ ତୁମର ଏ ଫୋନ୍?" ସେଠୁ ଏଇ କଥା କହିବା ଅବସ୍ଥାରେ ସେ ସ୍ତ୍ରୀ ଲୋକ ଜଣକ ଗୋଟେ ଭଲ ନାଲି ସିନ୍ଦୁର ଲଗେଇଥିଲେ, ଦେଖିବାକୁ ଗୋରା ତକତକ ହେଇକି, ସେ ଆସି କହିଲେ, "ନାଇଁ ନାଇଁ, ଏ ମ୍ୟାଡ଼ାମ୍ ବହୁତ ବିକଳିତ ହେଉଥିଲେ, ତେଣୁ ତାଙ୍କ ଫୋନ୍ ଦେଇଦିଅନ୍ତୁ।" ତେଣୁ ମୁଁ ଏଥିରୁ ଜାଣିପାରିଲି ଯେ ଏଇ ଜିନିଷ ହଜିବାର ପଛରେ କାରଣ ହେଉଛି ସେଇ ଜଗନ୍ନାଥଙ୍କର ମାୟା। ସେଇ ଚାହିଁକି ମୁଁ ଯେମିତି ହାତ ଟେକିଦେଲି, ହଠାତ୍ ଜଣେ ସ୍ତ୍ରୀ ଲୋକ ଆସି ମୋତେ ଏସବୁ ଏତେ ସାହାଯ୍ୟ କରିବାର ମାନେ କ'ଣ? ମୁଁ ଜାଣିଲି ସବୁ ସେଇ ସ୍ୱୟଂ ଜଗନ୍ନାଥଙ୍କର ମାୟା। ମୁଁ ଫେରି ପାଇଲି। ଘରେ ଆସି ପଚାରିଲି, ମୋତେ କହିଲେ ସେଇ ଜଗନ୍ନାଥ ହିଁ ତୋତେ ଏମିତି ଭାବରେ ମାୟା ଦେଖେଇଥିଲେ।
ପ୍ରଭୁଙ୍କର ମାୟାକୁ ଅନୁଭବ କରୁଛନ୍ତି, ପ୍ରଭୁଙ୍କର କୃପା କରୁଣାକୁ ଅନୁଭବ କରୁଛନ୍ତି। ସେ ଘଟଣା ସବୁ ପ୍ରଭୁଙ୍କର ବୋଲି ଆପଣ ନିଜେ ଅନୁଭବ କଲେ। କାହିଁକି ଅନ୍ୟକୁ ଆପଣ କେବେ ସାହାଯ୍ୟ କରିଛନ୍ତି, ଅନ୍ୟର କିଛି ଉପକାର କରିଛନ୍ତି?
ନିଶ୍ଚୟ ସାହାଯ୍ୟ କରିଛି। ମୁଁ ଏଇ ପୁରୀରେ ଆସିଥିଲି ବା ଆସିଥିଲି, ମୋର ପଇସା ଏତେ ଗହଳି ଭିତରେ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ ଗହଳି ପେଲା ଠେଲା ଭିତରେ 20ଟି ଟଙ୍କା ପଡ଼ିଛି। ମୁଁ ସେ 20 ଟଙ୍କାକୁ ନଇଁ ପଡ଼ିକି ଉଠେଇଦେଲି। ମୁଁ କହିଲି ଏ ପଇସା କାହାର ଗୋଟେ ପଡ଼ିଯାଇଛି, ମୁଁ ଏ ପଇସାଟା କ'ଣ କରିବି, ଠାକୁରଙ୍କୁ ଦେବି ନା କାହା ଦାନ କରିଦେବି? ଏଇ କଥା ଭାବି ମୁଁ କହିଲି ନାଇଁ, ଇଏ ତ ସ୍ୱୟଂ ଜଗନ୍ନାଥଙ୍କର ପଇସା, ମୋତେ ବୋଧେ ଦାନ ଦେଖାଇ ମାନେ ଦେଖାଉଥିଲେ ଯେ ଏ ଲୋଭ ମୋହ ମାୟା ଅଛି ନା ଏ ପଇସା ମୋତେ ଦାନ କରିଦେଉଛି। ମୋ ମୁଣ୍ଡରେ କିଛି ପଶିଲାନି। ସେ ପଇସା ଉଠେଇକି ସେଇଠି ହୁଣ୍ଡି ଦିହରେ ମୁଁ ଜଣକୁ ଦେଇଦେଲି। ମୁଁ କହିଲି ଇଏ ହେଉଛି ପାଇଥିବା ପଇସା। ଏତିକି କଥା କହିକି ମୁଁ ଫେରି ଆସିଲି। ଫେରି ଆସିଲା ପରେ ମୋତେ କେହି କେହି କହିଲେ ତମେ ପଇସାଟା ପାଇଲ, ଏଇଟା ତମେ ରଖିବା କଥା, ତମେ କାହିଁ ଫେରେଇ ଦେଲ, ତମକୁ ଜଗନ୍ନାଥ ଦେଇଥିଲେ, ପୁଣି ଆଜି ଗୁରୁବାର, ତ୍ରୟୋଦଶୀ ତିଥି, ଷଷ୍ଠୀ ଦିନ, ମାଘ ଷଷ୍ଠୀ, ତମେ ଏଇଟା ଫେରେଇବା କଥା ନଥିଲା, ତମେ ରଖିବା କଥା। ମୁଁ କହିଲି ନାଇଁ ନାଇଁ, ଏ ପଇସା ଜଗନ୍ନାଥ ମୋତେ ଦେଇଛନ୍ତି ଦେଖିବା ପାଇଁ, ଇଏ ପ୍ରକୃତିର ଲୋଭ ମୋହ ମାୟା ଅଛି ନା ଇଏ ପଇସାଟା ଦେଇ ଦେଉଛନ୍ତି। ମୁଁ କିନ୍ତୁ ସେ ପଇସା ଦେଇଦେଲି। ଆନନ୍ଦ ବଜାର ଆସି ଯେତେବେଳେ ପ୍ରସାଦ ଖାଏ, ପ୍ରସାଦ କିଣେ, ମୋ ପଛରେ 70 ଟଙ୍କା ଗଳି ଯାଇଛି। ମୁଁ କିନ୍ତୁ ଜାଣିନାହିଁ, ମୁଁ ଆଗେ ଆଗେ ଚାଲିଛି। ସେଇ ସମୟରେ ଜଣେ ବୟୋଜ୍ୟେଷ୍ଠ ଲୋକ, ଦେଖିବାକୁ ବହୁତ ସୁନ୍ଦର ଲୋକ, ସିଏ ସେ ଗହଳି ଭିତରୁ ପେଲି ଠେଲି ଆସିକି ମୋ ପାଖରେ ଆସି ପହଞ୍ଚିଗଲେ। କହିଲେ ଭଉଣୀ, ତମର ପଇସା ଗଳି ଯାଇଥିଲା। ମୁଁ କହିଲି କେତେବେଳେ, ମୁଁ ତ ଜାଣିନାହିଁ। ନା ହଁ, ତମେ ଯେତେବେଳେ ଫେଣି ଭୋଗ କିଣୁଥିଲ ସେତେବେଳେ ତମର ପଇସା ଗଳି ଯାଇଥିଲା, ନିଅ ନିଅ। ସେ ମୋତେ ଦେଇଦେଲେ। ତେଣୁକରି ମୁଁ ସେ ଭାବିଲି ମୁଁ ବୋଧେ ଜଗନ୍ନାଥଙ୍କର ସେ ଯେଉଁ ପଇସା ତାଙ୍କୁ ଫେରେଇଦେଲି ବୋଲି ଜଗନ୍ନାଥ କହିଲେ ତମ ପଇସା ହଜିଯାଇଛି, ତେଣୁ ତମ ପଇସା ଆଉ କିଏ କାହିଁ ନେବ, ତମ ପଇସା ମୁଁ ତମକୁ ତମ ରୂପରେ ହିଁ ଦେଇଦେଉଛି। ତେଣୁ ମୋତେ ସେ ଦେଲେ। ମୁଁ ଏଇ ଅନୁଭୂତିଟା ଭାବୁଛି ଯେ ବୋଧେ ଜଗନ୍ନାଥ ଏସବୁ ମାୟା କରିକି ମୋ ପଇସା ମୋତେ ଦେଇଦେଲେ, ଯେମିତି ମୁଁ କାହାର ଦାନ କରିଦେଲି ସେମିତି ମୋ ଜିନିଷ ମୋତେ ବି ସେ ଫେରେଇ ଦେଲେ।
ପ୍ରକୃତରେ ଅନୁଭବ କଥା, ଅନୁଭୂତି କଥା କହୁଛନ୍ତି ଆପଣ। ଯେତେବେଳେ କହିଲେ ଗୋଟିଏ ପଟେ ଲୋକମାନେ କହିଲେ ଗୁରୁବାରରେ ପଇସା ପାଇଲେ ସେ ରଖିବା କଥା, ଆଉ ଗୋଟିଏ ପଟେ ଆପଣଙ୍କୁ ଭାବନା ଆସୁଛି ଯେ ମହାପ୍ରଭୁ ବୋଧେ ପରୀକ୍ଷା, ଲୋଭର ପରୀକ୍ଷା ଆପଣଙ୍କୁ କରୁଛନ୍ତି। ଆପଣ ଶେଷ ନିଷ୍ପତ୍ତିରେ ପହଞ୍ଚିଲେ, ଭଗବାନଙ୍କ ପାଖରେ ନିଷ୍ପତ୍ତି ଶେଷ ହେଲା ଯେ ସେ ଅର୍ଥ ମୁଁ ମନ୍ଦିର ଭିତରୁ ପାଇଛି, ସେ ମହାପ୍ରଭୁଙ୍କର ଆପଣ ଦେଇଦେଲା ପରେ 70 ଟଙ୍କା ଆପଣଙ୍କର ହଜି ଯାଇଥିବା ପୁଣି ଆଉ ଜଣେ କିଏ ଆପଣଙ୍କୁ ଦେଉଛି। ପ୍ରକୃତରେ ଭଗବାନ କ'ଣ ମନ୍ଦିର ଭିତରେ ଏଭଳି ପରୀକ୍ଷା ସବୁ କରନ୍ତି?
ନିଶ୍ଚୟ ପରୀକ୍ଷା କରନ୍ତି। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କଲି ଯେ ଯାହା ହଉ ମୁଁ ଆସିଲି, ମୋ ଜୀବନ ଧନ୍ୟବାଦ ହେଇଗଲା, ସାର୍ଥକ ହେଇଗଲା ଯେ ଜଗନ୍ନାଥ କୌଣସି ରୂପରେ ହଉ ମୋ ହାତରେ ମୋ ପଇସା ମୋତେ ଫେରସ୍ତ କରିଦେଲେ, ଯେ ଜାଣିଲେ ଯେ ଇଏ କାହାର ପଇସା ନେଇନି, ତେବେ ଆଙ୍କ ପଇସାଟା ମୁଁ କାହିଁକି ରଖିବି, ତେଣୁ ତାଙ୍କ ପଇସା ବି ମୋତେ ଫେରେଇ ଦେଲେ, ମୋ ନିଜ ପଇସା ମୁଁ ଫେରି ପାଇଗଲି।
ନିଶ୍ଚିତ ଭାବରେ ଏଇ ଅନୁଭୂତିରେ ବି କିଛି ଶିକ୍ଷା ଆପଣ ପାଇଛନ୍ତି, କିଛି ଶିକ୍ଷା ଆଜି ବି ଦେଇଛନ୍ତି ଆମମାନଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରର ଯେତେବେଳେ କୌଣସି ଜିନିଷ ଆପଣ ପାଉଛନ୍ତି ତାହା ଆଉ ଜଣଙ୍କର ହେଇଥାଇପାରେ, ହେଇଥିବ ନିଶ୍ଚିତ। ତେଣୁ ଅନ୍ୟର ଜିନିଷ ପାଇବା ପୂର୍ବରୁ ଚିନ୍ତା କରିବା କଥା ସେ ଲୋକ କିଭଳି ଭାବରେ ଇଏ ପାଇଯାଉ, କାରଣ ସିଏ ବି ଖୋଜୁଥିବ, ତାର ଜିନିଷ ହଜିଛି ମାନେ ସେ ଖୋଜୁଥିବ। ପ୍ରକୃତରେ ଇଏ ହେଉଛି ଅନୁଭବ, ଅନୁଭୂତିର କଥା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ତାରାକାନ୍ତ ପଟ୍ଟନାୟକ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଗ୍ରାମରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ କରିବେ ଅଭିଳାଷ ଥିଲା କେତେ ଦିନରୁ?
ସବୁବେଳେ ଅଭିଳାଷ ରହୁଛି, ପ୍ରତ୍ୟେକ ଦିନ ରହୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ରହୁଛି। ଆସି ଆସି ବୋଲେ ଆସି ପାରିନଥିଲି, କାଳେ ତାଙ୍କର ପରୀକ୍ଷା ଥିଲା ନା କ'ଣ, ଆଜି ସମୟ ଡକରା ପଡ଼ିଛି, ସକୁଟୁମ୍ବେ ଆସିଛୁ ତାଙ୍କୁ ଦେଖୁ ନିର୍ଣ୍ଣୟ। ସେ ଦର୍ଶନ ତ ଦେଇନାହାନ୍ତି, କେତେବେଳେ ଦର୍ଶନ ଦେବେ ସେ କାଳିଆ, ତାଙ୍କୁ ଜଗି ରହିଛି, ଏଇ ଖରା ତରା ପଡ଼ି ପଡ଼ି ରହିଛୁ।
ଖରା ତରାରେ ପଡ଼ିଛନ୍ତି ସତ କଥା। ଆମେ ଦେଖୁଛେ ଆଜିର ଖରା, ମଧ୍ୟାହ୍ନ ସମୟରେ ଖରା ପ୍ରବଳ ହେଉଛି, ତୀବ୍ରତର ଖରା। ତା ସତ୍ତ୍ୱେ ପିଲାମାନଙ୍କୁ ଧରି ସିଂହଦ୍ୱାରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଏ ଖରା ସମୟରେ ଆସିଲେ, ଅନ୍ୟ ସମୟରେ ଆସିଲେନି ନା ପ୍ରଭୁଙ୍କର ଡକରା ଏଇ ସମୟରେ?
ମୋ କ'ଣ ଆୟତ ଚଲୁଛି ଆଜ୍ଞା, ସେ କାଳିଆଟା ମୁଁ କାଲିଠୁ ଆସିଲିଣି, କାହିଁ ଆସି ପାରିଲିନି ତା ପାଖକୁ? ସେ ଯେତେ ସମୟ ତାର ନିର୍ଘଣ୍ଟ କରିଛନ୍ତି ସେଇ ସମୟରେ ମୋତେ ଦର୍ଶନ ଦେବେ। ମୁଁ କ'ଣ ମୋ ଅନୁସାରେ ଚଳି ପାରୁଛି କି? ନିଶ୍ୱାସ ପ୍ରଶ୍ୱାସ ତାଙ୍କ ଅନୁସାରେ ତ ମୁଁ ଦର୍ଶନ କରିବା ତ ବହୁତ ବଡ଼ କଥା ତାଙ୍କର। ସେଥିପାଇଁ ସେ ଯେତେବେଳେ ନିର୍ଦ୍ଦେଶ ଦେବେ ସେତେବେଳେ ଆସିବି। ଏଇ 2 ଘଣ୍ଟା ହେଲାଣି।
ପ୍ରକୃତରେ ଭକ୍ତ ଆସେ ଦର୍ଶନ କରିବାକୁ, ତା ହାତରେ ସମୟ ନଥାଏ, ସିଏ ସମୟ ନଥାଏ, ଏତିକିରେ ମୁଁ ଦର୍ଶନ କରିବି, ପ୍ରଭୁ ସମୟ ସ୍ଥିରୀକୃତ କରିବେ।
ଆଜ୍ଞା, ସମୟ ନିର୍ଘଣ୍ଟ, ଜୀବନର ସମୟ ନିର୍ଘଣ୍ଟ ସେ କରୁଛନ୍ତି, ଆଉ ଦର୍ଶନ ତ ବହୁତ ବଡ଼ କଥା ତାଙ୍କର।
ଜୀବନର ସମୟ ନିର୍ଘଣ୍ଟ ଭଗବାନ କରନ୍ତି, ଦର୍ଶନ ଆମେ ତାଙ୍କୁ କରିବୁ, ସିଏ ତାଙ୍କର ସମୟ ନିର୍ଘଣ୍ଟ ସିଏ ଆମକୁ ଦେବେ। ବାহ, ସୁନ୍ଦର ଭକ୍ତି ବିଶ୍ୱାସରେ ଏ ଯେଉଁ ଶବ୍ଦ, ଏ ଶବ୍ଦ ସବୁ ପାଆନ୍ତି କୋଉଠି?
ବାପା ମାଠୁ ଶିଖିଛି, ନିଜେ କାଳିଆ ଏଇ ନମିତା ମ୍ୟାଡ଼ାମଙ୍କର ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିକି ଜାଣିପାରୁଛି ଏବଂ ନିଜ ମଧ୍ୟ ଆଧ୍ୟାତ୍ମିକ ଚେତନା ମୋର ବହୁତ ଅଛି ପ୍ରଭୁଙ୍କ ପ୍ରତି।
ଆଧ୍ୟାତ୍ମିକ ଚେତନା ରହିଛି, ସେଇଟା ହିଁ ବଡ଼ କଥା। ଏ ଆଧ୍ୟାତ୍ମିକ ଚେତନା, ଧାର୍ମିକ ଭାବନା ଏସବୁ ଆସିବା ଦରକାର।
ନିଶ୍ଚିତ ଭାବରେ ଆଜ୍ଞା, ମନୁଷ୍ୟ ଜୀବନ ସାର୍ଥକ କେଉଁଠୁ ହେଲା? ଯଦି କାଳିଆର ପାଦ ତଳେ ନ ରହି ତାର ଚିନ୍ତା ନ କଲେ ଆଉ କ'ଣ ଚିନ୍ତା କରିବା? ଦୁନିଆରେ କ'ଣ ଅଛି ଆପଣଙ୍କର? ସବୁ ତ ତାର। ତାର ଯଦି ଚିନ୍ତା, ଯାହା ଯାହା ପାଇଁ ଦୁନିଆରେ ଅଛୁ, ତାର ଯଦି ଚିନ୍ତା ନ କରିବା, କାହା ପାଇଁ ଚିନ୍ତା କରିବା ଏଠି?
ସବୁ ହେଉଛି ଭଗବାନଙ୍କର, ଆମର କିଛି ନୁହେଁ। ମଣିଷ ଜୀବନ ସାର୍ଥକତା ହୁଏ, ମୂଲ୍ୟବୋଧ ବୁଝିଥାଏ ମଣିଷ କେତେବେଳେ ନା ଆଧ୍ୟାତ୍ମିକ ଚେତନା ଆସିଲେ। ବାସ୍ତବରେ ଏସବୁ ସଠିକ୍ କଥା। ଆମେ ବିଳମ୍ବ କରୁଛେ, ବୁଝିପାରୁନେ, ଧାର୍ମିକ ଚେତନା ଆଣୁନେ। କିନ୍ତୁ ଆପଣ ଏତେ ଜଲ୍ଦି ବୁଝି ଯାଉଛନ୍ତି, ବୁଝିକି ଅନ୍ୟମାନଙ୍କୁ ପରିବାରରେ କହୁଛନ୍ତି ବୁଝିବା ପାଇଁ। ଏ ମାର୍ଗଟା କେମିତି ପାଇଲେ?
ଛୋଟବେଳୁ ଆଜ୍ଞା ବାପା ଟିକେ ଭକ୍ତି ଲାଇନ୍ର ଲୋକ, ମା ବୋଉ ବି ସେଇ ଲାଇନ୍। ସେମାନଙ୍କୁ ଦେଖି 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 ତାପରେ ସମସ୍ତଙ୍କୁ ଯେତେବେଳେ ମୁଁ ଟିକେ ଭଗବାନଙ୍କୁ ଦେଖିଦେଲେ କେମିତି ମୋ ଆଖି ଟିକେ ଛଳ ଛଳ ହେଇଯାଏ, ତାଙ୍କ କଥା ଶୁଣିଦେଲେ ଛଳ ଛଳ ହେଇଯାଏ, ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଦେଲେ ମୋ ଆଖି ଛଳ ଛଳ ହେଇଯାଏ। ଆଉ କ'ଣ ବିଶେଷ କହିବି? ସେଥିପାଇଁ ମୁଁ ଭକ୍ତି ମାର୍ଗ ଲୋକ। ସେ ଭଗବାନଙ୍କ ମୁଁ ତ ଇଚ୍ଛା, ଏବେ ବି ଯଦି ମୋତେ ସହୃଦୟ ପଚାରିବେ, ଏଠି ବି ଯଦି ମୋ ଜୀବନ ଚାଲିଯିବ, ମୋର କିଛି କିଛି ଊଣା ହେବ ନାହିଁ ସାର୍।
ଜୀବନ ଦେବାକୁ ପ୍ରଭୁଙ୍କ ପାଖରେ ଆପଣ ପ୍ରସ୍ତୁତ ଅଛନ୍ତି, ମାନେ ସେତିକି ଜଗନ୍ନାଥଙ୍କୁ ହୃଦୟ ଭିତରେ ଜୀବନଠୁ ଅଧିକା ଭଲ ପାଆନ୍ତି ବୋଲି ଜୀବନ ତୁଚ୍ଛ ହେଇଛି। ଯିଏ ଜୀବନଠୁ ଅଧିକା ଯାହାକୁ ଭଲ ପାଏ, ଜୀବନ ତା ପାଇଁ ତୁଚ୍ଛ ହେଇଯାଏ। ହଉ, ଏ ପ୍ରକାର ଦୃଢ଼ ବିଶ୍ୱାସ ଆପଣଙ୍କର ଶୁଣି ନିଜର ଦୃଢ଼ ବିଶ୍ୱାସ ବୃଦ୍ଧି ହେଲା, ଅନ୍ୟମାନଙ୍କର ହେଇଥିବ। ଏମିତି ଶବ୍ଦ ଆସିଲେ ହିଁ ଆମେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା। ମୋର ଜଗନ୍ନାଥ ବୋଲି କହିବାକୁ ଆମକୁ ତୁଣ୍ଡ ଆସିବ। ଅନୁଭୂତି ଆଡ଼ିକି ଯିବା। ଅନୁଭୂତି କ'ଣ ଆପଣ ପାଇଛନ୍ତି ଆଜି କହିବେ?
ବହୁତ ଅନୁଭୂତି ଯେ ସେଥିରୁ ଗୋଟେ କହୁଛି। ମୁଁ ଟିକେ ବର୍ତ୍ତମାନ ଟିକେ ମୋର କାମଧନ୍ଦା ଉପରେ କିଛି ଏମିତି ନଥିଲା, ଟିକେ ଟିକେ ସ୍ଲୋ ହେଇଯାଇଥିଲି କୋଭିଡ଼ ସମୟରୁ। ବହୁତ ଦିନରୁ ଜଗନ୍ନାଥ ମ୍ୟାଡ଼ାମଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ତ ପାହାନ୍ତିଆରୁ ବାଜୁଛି, ତାଙ୍କୁ ଦେଖିକି ତାଙ୍କୁ କହେ, ପ୍ରଭୁ ତୁମେ ଯଦି ସତରେ ଅଛ, ମୋତେ ଶୁଭ ରାସ୍ତା ଆଉ ସଫଳ ରାସ୍ତା ଗୋଟେ ଦିଅ। ମୋତେ ଏଇ ଅଭାବ ନଟନରେ ଯେଉଁ ମୋତେ ରଖିଛ, ତାଠୁ ଟିକେ ପାରି କର ପ୍ରଭୁ। ସମସ୍ତଙ୍କୁ ତ ଦୁନିଆରୁ କରୁଛ, ମୋତେ ଟିକେ ପାରି କର। ମୋତେ ସାର୍ ଗୋଟେ କଲ୍ ଆସିଲା ହଠାତ୍ ଯେ ଏମିତି ଏମିତି କଥା, ସେ ସିକ୍ରେଟ୍ ଅଛି, ସେ କହିପାରିବିନି। ଆସିଲା, ତୁ ଏଠାରେ ଜଏନ୍ କରିବୁ କି, ଗୋଟେ ବଡ଼ କାମଟେ ଆସିଛି। ମୁଁ କହିଲି ସାର୍ ଦେଖିବା, ଭାବିକି କହିବି। ମୁଁ ପ୍ରଭୁଙ୍କୁ ପ୍ରଶ୍ନ କଲି ନିଜେ ନିଜେ ରାତି, ପ୍ରଭୁ ଏମିତି ଏମିତି କାମଟେ ଆପଣଙ୍କୁ କହିଥିଲି, ଆପଣ ବୋଧେ ସେଟା ସନ୍ଦେଶ ପଠାଇଛନ୍ତି, କରିବି କି? ପ୍ରଭୁଙ୍କୁ ପୁଣି ପଚାରିଲି ଆର ଦିନ ଟିଭି ମାଧ୍ୟମରେ। ପ୍ରଭୁ କହିଲେ ତୁ ଯା, ମୁଁ ଅଛି, ଯାହା ହେବ ମୁଁ ବୁଝିବି। ମୁଁ ଗଲି, କଥାବାର୍ତ୍ତା ଲାଗିଲି। ଏଇ ଏପ୍ରିଲ 1 ତାରିଖ ତାଙ୍କର ଆଶୀର୍ବାଦକୁ ଦର୍ଶନ କରି ଆସିଛି। ତାଙ୍କ ଦର୍ଶନ ସାରି ସାରିଲା ପରେ ଏପ୍ରିଲ 1 ତାରିଖ ତାଙ୍କର ଆଶୀର୍ବାଦରୁ ସେ ଜାଗାରେ ଜଏନ୍ କରିବି ସାର୍।
ଭଗବାନଙ୍କୁ ମୁଁ ପ୍ରଶ୍ନ ପଚାରିଲି, ଆପଣ ପ୍ରଶ୍ନ ପଚାରିଲେ ଭଗବାନଙ୍କୁ, ପୁଣି ଉତ୍ତର ପାଇଲେ, ଛୋଟିଆ କଥା ନୁହଁ। ପ୍ରକୃତରେ ଭଗବାନଙ୍କୁ ପ୍ରଶ୍ନ ପଚାରିଲେ ଭଗବାନ ଉତ୍ତର ଦିଅନ୍ତି?
ଦିଅନ୍ତି ସାର୍। ତାଙ୍କୁ ସହୃଦୟରେ ପଚାରିବାକୁ ପଡ଼ିବ, ଭକ୍ତି ସହିତ ପଚାରିବାକୁ ପଡ଼ିବ। କାମ ଖିଆଲି ତାଙ୍କ ସାଙ୍ଗରେ ଚଳିବନି ସାର୍। ତାଙ୍କୁ ଯଦି ହୃଦୟ ସାଙ୍ଗରେ ହୃଦୟ ମିଶାଇ ଦେବେ, ସେ ନିଶ୍ଚିତ ଭାବରେ ଶୁଣିବେ, ନିଶ୍ଚିତ ଭାବରେ ପାର କରିବେ। ସମୟ ଲାଗିବ। ଭଗବାନଙ୍କ ପାର ଦେର ହେ ଅନ୍ଧେର ନାହିଁ। ସେ ନିଶ୍ଚିତ ଭାବରେ ଦୁନିଆକୁ ସେ ଚଳୁଛନ୍ତି ପରେ, କାହିଁକି ଆପଣ ଦୁନିଆ ଜାଣିଛନ୍ତି, ସେ ନିଶ୍ଚୟ ଦୁଃଖରୁ ପାର କରିବେ ଆପଣଙ୍କୁ, ଏ ଭବସାଗରରୁ ନିଶ୍ଚୟ ପାର କରିବେ ସେ। ଖାଲି ସହୃଦୟ ତାଙ୍କ ହୃଦୟ ସାଙ୍ଗେ ଲାଗିବା କଥା।
ପ୍ରକୃତରେ ଭଗବାନ ଭକ୍ତ ଠାରୁ କେବଳ ତାର ହୃଦୟକୁ ଚାହାନ୍ତି, ତାର ଭକ୍ତି ଭାବକୁ ଚାହାନ୍ତି।
ସାର୍, ସେ ଆଉ କିଛି ଚାହାନ୍ତିନି, ଭକ୍ତର ଭକ୍ତି ସେ ଚାହାନ୍ତି। ସେ କେମିତି କଷ୍ଟ କରି ମୋ ପାଖକୁ ଅଛି, କେତେ ଦୁଃଖ ଦୁର୍ଦ୍ଦଶା ମୋ ପାଇଁ ସହିପାରୁଛି, କେତେ ସମୟ ମୋ ଧାଡ଼ିରେ ଲାଇନ୍ ଲାଗିକି ମୋତେ ଦର୍ଶନ ପାଇଁ ସେ ତରସୁଛି, ସେଇଟାକି ସେ ପରୀକ୍ଷା କରନ୍ତି ଭଗବାନ। ନହେଲେ ସେ ଚାହିଁଲେ ଦର୍ଶନ ଦେଇପାରିବେନି କି? ସେ ପରୀକ୍ଷା କରୁଛନ୍ତି। ଏଇ ଯେଉଁ ଯେତିକି ମାଧ୍ୟମ ଯେ ତାଙ୍କର ପରୀକ୍ଷାର ଗୋଟେ ଗୋଟେ ମାଧ୍ୟମ। ସେ କେତେବେଳେ କାହାକୁ ଦର୍ଶନ ଦେବେ, କେତେବେଳେ କିଏ ଦର୍ଶନ ନ ପାଇକି ଫେରି ଯାଉଛି, ତା ଭାଗ୍ୟରେ ନାହିଁ ସେଟା। ତେଣୁ ଭଗବାନ ଭକ୍ତର ଲୋକ, ଭକ୍ତିର ଲୋକ, ସେ ଭକ୍ତି ତାଙ୍କୁ ଦରକାର।
ଭକ୍ତିର ଲୋକ ଭକ୍ତ ହେଇଗଲେ ସେ ସଦାବେଳେ ଯାହା ତାର ସମସ୍ୟା ସମ୍ମୁଖୀନ ହୁଏ, ସବୁ ପ୍ରଭୁଙ୍କ ଦାନ ବୋଲି ସ୍ୱୀକାର କରେ।
ଆଜ୍ଞା, ଯାହାର ନୟନ ସୂର୍ଯ୍ୟଚନ୍ଦ୍ର, ତାଙ୍କୁ ବା କିଏ ଟାଳି ପାରେ ବା ତାଙ୍କୁ କିଏ ବଳିପାରେ? ଯେ ସ୍ୱୟଂ ଲକ୍ଷ୍ମୀ ଯାହାଙ୍କର ପାଦ ମକଟୁଛନ୍ତି, ତାଙ୍କୁ କିଏ ବଳିପାରେ? ସେ ହିଁ ସବୁ ମୋର, ସେ ହିଁ ମୋର ସବୁ। ଜୟ ଜଗନ୍ନାଥ।
ଆପଣ ଏଇ ଭାବଧାରାରେ ରହିଛନ୍ତି, ଏତେ ଭାବ ଆପଣଙ୍କର ପ୍ରକଟିତ ହେଇଛି, ପ୍ରତି ଶବ୍ଦରେ ସମର୍ପିତ କଥା ଆପଣ କହୁଛନ୍ତି। ଯେତିକି ଦିନ ଅତିକ୍ରମ କରିସାରିଲେଣି ଆପଣ, ଯେତିକି ବର୍ଷ ଆପଣଙ୍କର ଅତିକ୍ରମ କରିସାରିଲେଣି, ଗୋଟିଏ ଦିନ କେବେ ଜଗନ୍ନାଥଙ୍କୁ ମୋ ଜଗନ୍ନାଥ ବୋଲି କହିଛନ୍ତି?
ସବୁଦିନ, ପ୍ରତ୍ୟେକ ମୁହୂର୍ତ୍ତ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ସ୍ୱାମୀ, ମୋ ବନ୍ଧୁ, ମୋ ବାନ୍ଧବ, ସବୁ ସେ ମୋର, ମୋର ସଖା ସହୋଦର, ମୋର ମାଲିକ ସେ। ଆଉ କ'ଣ କହିବି? ମୋର ମାଲିକ, ମୋ ବାପା ମା ସବୁ। ମୋ ଜୀବନ ତା ପାଖରେ ନିଛାବର କରିଦେଇଛି, ସେ ଯାହା କରିବ।
ସିଏ ମାଲିକ ହେଲେ ଆପଣ କୋଉ ଭାବରେ ତାକୁ ଦେଖନ୍ତି?
ମାଲିକ ହିସାବରେ ତାକୁ ଦେଖୁଛି।
ଆପଣ ତା ପାଖରେ କ'ଣ କୁହନ୍ତି?
ସେବାୟତ।
ହଉ, ନିଶ୍ଚିତ ଭାବରେ ମାଲିକକୁ ରଖି ତାଙ୍କର କର୍ମଚାରୀ ହେଇଯିବା ସବୁଠୁ ଜୀବନର ସାର୍ଥକତା ଆସେ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କୁ ଆପଣ ଖୋଜିବେ, ପ୍ରଭୁଙ୍କ ସହିତ ଆତ୍ମୀୟତାର ସମ୍ପର୍କ ଯୋଡ଼ିବେ, ଏଇଭଳି ଭାବରେ ପ୍ରଭୁଙ୍କ ପାଇଁ କହିବେ। ଏ ପଢ଼ାର, ଏ କହିବାର କୌଣସି ପୁସ୍ତକ ନଥାଏ।
ଏ ହୃଦୟ ପୁସ୍ତକରେ ଲେଖି ହେଇଯାଇଥାଏ, ଆଉ ହୃଦୟ ପୁସ୍ତକରେ ଲେଖନ୍ତି ମହାପ୍ରଭୁ ନିଜେ। ହୃଦୟରେ ଯେଉଁ କଥାଟି ଆସେ ବାସ୍ତବ କଥା ହେଇଯାଏ, ତା ଆପଣଙ୍କ ପାଖକୁ ଯାଏ, ଆପଣ ଅନୁଭବ କରନ୍ତି ପ୍ରଭୁଙ୍କୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଖରାରେ ମଧ୍ୟ ଆପଣଙ୍କ ପାଇଁ କିଛି ଭକ୍ତିର କଥା ପ୍ରକାଶ କରିବେ, ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
କୁହନ୍ତୁ ଆପଣଙ୍କ ନାଁ ଟିକେ।
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ରାଉତ। ମୁଁ କଟକ ପ୍ରେସ୍ ଛକରୁ ଆସିଛି।
କଟକ ପ୍ରେସ୍ ଛକରୁ। ଏକା?
ନାଇଁ, ସାର୍ ଆସିଛନ୍ତି, ପୁଅ, ମୁଁ, ତିନି ଜଣ।
ଏ ପରିବାର ସହିତ ଆଜି ଖରାବେଳରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସକାଳ ବେଳେ କିଛି କାମ ଥିଲା ବୋଲି ଆସିପାରିଲେ?
ନାଇଁ ଆଜ୍ଞା, ମୁଁ 24 ଏକାଦଶୀ କରେ ଆଜି 2006 ମସିହା ପାଖରୁ, କିନ୍ତୁ ମୁଁ ବର୍ଷର ଚାରିଥର କମ୍ପଲସରି ଆସେ। ଯେଉଁ ଆମର ସୁନାବେଶ ହୁଅନ୍ତି ଦ୍ୱାଦଶୀର, ବଡ଼ ଦ୍ୱାଦଶୀ, ଆଉ ଯେହେତୁ ଠାକୁର ରଖିଛି, ପୂଜା କରେ, ଭୋଗ ଟିକେ ଲଗାଏ, ଆସିପାରେନି। ଦ୍ୱାଦଶୀ ଅଧରପଣା ଦିନ ମୁଁ ଆସେ। ଆଉ ଇଂଲିଶ ବର୍ଷରେ ବି ଆସେ, ଓଡ଼ିଆ ବର୍ଷରେ ବି ଆସେ, ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ଆସେ, ଫେବୃଆରୀ 6 ତାରିଖରେ ଆସେ।
ଇଂଲିଶରେ ଆସନ୍ତି, ଓଡ଼ିଆରେ ଆସନ୍ତି, ସବୁ ଭାଷାରେ ଆପଣ ଆସନ୍ତି। ହଉ, କାର୍ତ୍ତିକ ମାସରେ ବି ଆସନ୍ତି, ମହାକାର୍ତ୍ତିକ ମାସରେ ଆସନ୍ତି, ମାନେ ପ୍ରଭୁ ଡାକିଛନ୍ତି ଆପଣଙ୍କୁ। ଯେଉଁ ଆସିବାର କିଛି ଅନୁଭବ ପାଆନ୍ତି?
ଆଜ୍ଞା, ମୁଁ ତାଙ୍କ ବିଷୟରେ କ'ଣ କହିବି? ମୁଁ ଯଦି ତାଙ୍କ ବିଷୟରେ ଅନୁଭୂତି କହିବି, ମୁଁ ସବୁଦିନ କହିଲେ ବି ସରିବନି। ସିଏ ମୋର, ମୁଁ ତାଙ୍କୁ ଭାବେ ମୋର ପୁଅ। ଆଉ କିନ୍ତୁ ଯେମିତି ମାଟି ଛୁଆକୁ ଧରିକି ବାଟ ଚଲାଏ, ପଡ଼ିଗଲେ ଛୁଆକୁ ମା ଧରି ପକାଏ, ମହାପ୍ରଭୁ ସେମିତି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସିଏ, ମୁଁ ଝୁଣ୍ଟି ପଡ଼ିଲେ ବି ସିଏ ମୋତେ ଧରିକି ରଖିଦିଅନ୍ତି। ଆଉ ଯେକୌଣସି କାମରେ ମୁଁ ମାର୍କେଟ ବି ଗଲେ ମହାପ୍ରଭୁଙ୍କୁ ପଚାରେ, ପ୍ରଭୁ ମୁଁ ଆଜି ଯିବି? ସିଏ ଯଦି ଅନୁମତି ଦିଅନ୍ତି ମୁଁ ଯାଏ। କିନ୍ତୁ ସାର୍ କ'ଣ କହିବି, ସୋମବାର ଦିନ 8 ଦିନ ହେଲାଣି ପୁଅର ମାଟ୍ରିକ ପରୀକ୍ଷା ସରିଯାଇଛି। 6 ତାରିଖ ଦିନ ଆସିଥିଲୁ, ଆଉ ପରୀକ୍ଷା ସରିଲା ପରେ ଆସିବୁ ବୋଲି କହିକି ଯାଇଥିଲି। ତାପରେ ମୁଁ କହିଲି କ'ଣ ମୋତେ, ମୁଁ ତାଙ୍କୁ ମହାପ୍ରଭୁ ବୋଲି କେତେବେଳେ କହେ, କିନ୍ତୁ ମୋର ପାଟିରେ ଆସେ ମୋର ପୁଅ ସମ୍ବୋଧନ କରେ। ଆଉ ସ୍ପେଶାଲ ଦିନରେ ବି ମୋ ପାଖକୁ ଆପଣଙ୍କର ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ଦିନ ସିଏ ମୋତେ ମୋ ପାଖକୁ ଯାଇକି, କିନ୍ତୁ ମୋ ପାଖକୁ ଯାଇକି ସିଏ ବି ମୋତେ ମାନେ ଅନୁଭବ କରେଇଛନ୍ତି। ଏଇଠି ମୋତେ ଯାଇକି ଡାକିଲେ ଯେତେବେଳେ, ମୁଁ କହିଲି କିଏ ଡାକିଲା? ସମସ୍ତେ ତ ଶୋଇଛନ୍ତି। ମୁଁ କହିଲି ପୁଅ କ'ଣ ଡାକିଦେଲା? ଦେଖିଲା ବେଳକୁ କେହି ନାହାନ୍ତି। କିନ୍ତୁ ମୁଁ ତାଙ୍କୁ 6 ମାସ ତଳେ କହିଥିଲି, ଆଉ ମୋର ଦିନେ ମହାପ୍ରଭୁ ପୁଅ ହେଇଯାଆନ୍ତନି। କିନ୍ତୁ ବ୍ୟଞ୍ଜନ ଦ୍ୱାଦଶୀ ଦିନ ସିଏ ଗୋଟେ କୁନି ଛୁଆ ରୂପରେ ମୋ ପାଖକୁ ଆସିଥିଲେ।
କେମିତି କ'ଣ ଆସିଲେ? ସ୍ୱପ୍ନରେ ଆସିଥିଲେ?
ନାଇଁ, କିନ୍ତୁ ସ୍ୱପ୍ନରେ ସେତେବେଳେ ରାତି 4ଟା ହବ, ରାତି 4ଟା ହବ, ମୁଁ ଶୋଇଛି। କିନ୍ତୁ ସାର୍ ପ୍ରତ୍ୟେକ ଦିନ ମୁଁ ତାଙ୍କୁ ପଚାରେ, ମୋର ଏଇଟା ହବ, ଯଦି ହବାର ଅଛି ମୋତେ ଦର୍ଶନ ଦିଅନ୍ତୁ, ନହେଲେ ନାହିଁ। କିନ୍ତୁ ସିଏ ମୋତେ ଦେଖା ଦିଅନ୍ତି। ସେଦିନ ଗୋଟେ ମାନେ ଛୋଟ ଛୁଆଟେ, ଆଉ ଗୁଲଗୁଲିଆଟେ ହେଇଛି, କୁଞ୍ଚକୁଞ୍ଚିଆ ଚୋଟି, ପୁରା ଗୋରା ଛୁଆଟେ, କଳା ଛୁଆ ନୁହଁ। ଏଇ ମୋ ମାନେ ମୋ ବେକରେ ଏମିତି ମାନେ ଦି ହାତକୁ ଧରିଛି। ଧରି ସାରିଲା ପରେ ସେଠୁ ମୁଁ ଦେଖୁଛି ସ୍ୱପ୍ନରେ, କିନ୍ତୁ ମୁଁ ଅନୁଭବ କରିନି ସାର୍। କିନ୍ତୁ ମୋର ଏଇ ଜାଗାରେ ସେ ମୋତେ ଏମିତି ଆସିକି ଏମିତି ଥରେ ଡାକିଲା। ମୁଁ ଭାବିଲି ଛୁଆର ବୋଧେ ହାତ ପଡ଼ିଯାଇଛି। ତାପରେ ପୁଣି ଭାବିଲି, ପୁଣି ସେଇଠୁ ମୁଁ ଶୋଇପଡ଼ିଲି। ତାପରେ ଏମିତି ତିନି ଥର ଯେତେବେଳେ ହେଲା, ମୁଁ ସେଇଠୁ ଉଠିକି ବଡ଼ ପାଟିରେ କହିଲି, କିଏ କିଏ କିଏ? ସେଇଠୁ ସାର୍ ସେଇଠି ଥିଲେ। ଆଉ ସାର୍ ସେଇଠୁ କହିଲେ, କିଏ, କାହିଁ, କ'ଣ ହେଲା? ମୁଁ କହିଲି ନାଇଁ, ମୋତେ ଜଣେ କିଏ ଡାକିଲା। ଆଉ ନା କିଏ ଡାକିଲା? ମୁଁ କହିଲି ଛୋଟ ଛୁଆ। ସେଇଠୁ ମୋର ମନେ ପଡ଼ିଲା, ମୁଁ 3 ମାସ ତଳେ ମହାପ୍ରଭୁଙ୍କୁ କହିଥିଲି ଯେ ମୋ ପୁଅ ଟିକେ ହେଇଯାଆନ୍ତୁନି। ଆଉ କିନ୍ତୁ ଆଜି ବ୍ୟଞ୍ଜନ ଦ୍ୱାଦଶୀର ଆଉ ମହାପ୍ରଭୁ ଏମିତି ଗୋଟେ ଦିନର ମୋର ପୁଅ ହେଇକି ଆସିଲେ। ଆଉ ତାଙ୍କ କଥା ତ ମୁଁ ତ ଗୋଟେ ଛୋଟିଆ ମଣିଷଟେ, ଆଉ କ'ଣ କହିବି? ଯେତେ କହିଲେ ସାର୍, ଏଇ ଯେତେକ ଅନୁଭୂତି ସାର୍, ଏଇ ମନ୍ଦିର ଆଗରେ କେତେବେଳେ ଫୁଲ ଖସୁଛି ତ କେତେବେଳେ ଲୁଗାର, କେତେବେଳେ ଆଉ ମାନେ ଅନୁଭୂତି ମାନେ ସାର୍ ଏମିତି। ଏବେ 6 ତାରିଖ ଦିନ ସାର୍, ଗୋଟେ 6 ତାରିଖ ଦିନ ଫେବୃଆରୀ 6ରେ ସାର୍ ଆସିଥିଲି। ସାର୍, ମୋ ଜୀବନର ମୁଁ ମହାପ୍ରଭୁଙ୍କୁ କିଛି ମାଗେନି, ଖାଲି କହେ ପ୍ରଭୁ ମୋତେ ଭକ୍ତି ଦିଅ। ଆଉ ମୁଁ ତାଙ୍କୁ କିଛି ମାଗେନି, ଆଉ ମୋତେ ଟିକେ ଆପଣ ପାଖକୁ ଟିକେ ମୋତେ ନେଇଯାଅ, ମୁଁ ଯେତେବେଳେ ଚାହିଁବି ମୁଁ ଯାଇକି ପହଞ୍ଚି ପାରୁଥିବି।
ଭକ୍ତି କାହିଁକି ମାଗନ୍ତି? ଆଜିକାଲି ତ ଅର୍ଥ ଦରକାର, ଅର୍ଥ ନହେଲେ କିଛି ହେବନି। ଯାହା କିଛି କରିବେ ପଇସା ଆବଶ୍ୟକତା ହୁଏ। ଭକ୍ତି ମାଗିବେ, ଅର୍ଥ ମାଗିଲେନି କାହିଁକି?
ଆଜ୍ଞା, ମୋ କର୍ମର ଯଦି ଅର୍ଥ ନାହିଁ, ଧନ ନାହିଁ, ମହାପ୍ରଭୁ ଚାହିଁଲେ କ'ଣ ଦେଇପାରିବେ? ମୋର ଯଦି କର୍ମଫଳ ଥିବ, ମୁଁ ସେଇ ସେତିକିର ଯେତିକି ମିଳୁଛି ସେଇ ସେତିକିର ମଧ୍ୟ ଚଳିବାକୁ ପଡ଼ିବ। ସିଏ ତ ଅନ୍ତର୍ଯାମୀ, ସିଏ ତ ସବୁ ଜାଣନ୍ତି। କିନ୍ତୁ ସାର୍ ବହୁତ ମାନେ ବା ଏମିତିକି କିଛି ନାହିଁ ସିଏ ମୋତେ କିଛି ନ ଦେଇଛନ୍ତି। ବହୁତ ସ୍ୱାମୀଟା ଦେଇଛନ୍ତି, ସିଏ ପୁଣି ଡକ୍ଟର। ମୋର ଗୋଟେ ପିଲା ବି ହେଉନଥିଲା, ମୁଁ ମାଗିନି, କିନ୍ତୁ ସବୁ ସମସ୍ତେ ଯେତେବେଳେ ହାତ ଟେକିଦେଲେ, କିନ୍ତୁ ମୁଁ ଛୁଆ ବି ମାଗିନି, କିନ୍ତୁ ସିଏ ବି ମୋତେ ଗୋଟେ ପୁଅଟେ ବି ଦେଇଛନ୍ତି। ଡାକ୍ତର ବି କହିଥିଲା ମାଙ୍କ ଭିତରୁ ଛୁଆ ରହିବ, ନହେଲେ ଛୁଆ ରହିବ, ତା ଭିତରେ ବି ମୋତେ ସିଏ ବି ବଞ୍ଚେଇକି ରଖିଛନ୍ତି। ଆଉ ସାର୍ କ'ଣ କହିବି, ଏଇ ଜାଗାକୁ ଆସିଲେ ମୋର ଗୋଟେ ଅଲଗା ଅନୁଭବ ଆସେ। ଏଇ ଜାଗାରେ ମୁଁ 6 6 ଜଣ ଲୋକଙ୍କୁ ଆଣିକି ଆଉ ସବୁ ମାନେ ଅଧା ବୟସରୁ ମୁଁ ସେଇ ମହାପ୍ରଭୁଙ୍କ ପାଖରେ ଏଇ ସ୍ୱର୍ଗଦ୍ୱାରରେ ମୁଁ ଆଣିକି ଛାଡ଼ି ଦେଇକି ଯାଇଛି ମୋ ବାପା ମା ଭାଇ ଭାଉଜ ଭଉଣୀ ଭିଣେଇ। ଆଉ ମୁଁ ଏଇଠିକି ଛାଡ଼େ, କିନ୍ତୁ ଏଇଠିକି ଯେତେବେଳେ ଆସେ ମୋର ଗୋଟେ ଅଲଗା ଅନୁଭୂତି।
ନିଶ୍ଚିତ ଭାବରେ ପୁରୀକି ଆସିଲେ, ଜଗନ୍ନାଥଙ୍କ ପାଖକୁ ଆସିଲେ ସମସ୍ତେ ଅଲଗା ଅନୁଭୂତି ପାଆନ୍ତି। ସବୁଠି ଅଲଗା, ଏଠି ଅଲଗା, ତାଙ୍କର ସବୁ ଅଲଗା, ମନ୍ଦିର ଅଲଗା, ବେଶ ଅଲଗା, ଦର୍ଶନ ଅଲଗା, ସବୁ ଅଲଗା। ହଉ, ସେ ଅନୁଭବ ତ ପାଇଛନ୍ତି, ଅଲଗା ଅନୁଭବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରନ୍ତି। କିଏ ପୁଅ ସ୍ୱରୂପରେ ଭଗବାନଙ୍କୁ ଖୋଜୁଥାଏ, ଭଗବାନ ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀ କି ସ୍ତ୍ରୀକୃତ କରିଥାନ୍ତି, ନିର୍ଘଣ୍ଟ କରନ୍ତି। କାରଣ ବ୍ୟଞ୍ଜନ ଦ୍ୱାଦଶୀ ମାର ଯଶୋଦା ହିଁ ମା ଖୁଆଇଥାନ୍ତି ଭଗବାନ କୃଷ୍ଣଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି। ତେଣୁ ଏମିତି ଭକ୍ତ ଆସିଥାଏ କ୍ଷେତ୍ରରେ, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ପ୍ରଭୁଙ୍କୁ ସବୁ ମାଗିବେ, କିନ୍ତୁ ଯେତେବେଳେ ଭକ୍ତା ଜଣକ କହିଲେ ପ୍ରଭୁଙ୍କୁ ମାଗିଲି କେବଳ ଭକ୍ତି ଦିଅ, କାରଣ କର୍ମ ଭାଗ୍ୟରେ ଥିଲେ ଧନ ପାଇବେ, ଯାହା କିଛି ପାଇପାରିବେ ପ୍ରାପ୍ତି, କିନ୍ତୁ ଭଗବାନଙ୍କୁ ଭକ୍ତି ମାଗିଲେ ଭକ୍ତି ସମସ୍ତେ ପାଇବେ। ଯିଏ ମାଗିଛି ଭଗବାନଙ୍କୁ ଭକ୍ତି ମିଳିଛି। ଭକ୍ତି ମାର୍ଗରେ ସମସ୍ତେ ଭଗବାନଙ୍କୁ ପାଇଛନ୍ତି। ଆସନ୍ତୁ, ଜ୍ଞାନ ମାର୍ଗରେ ହୁଏତ ଭଗବାନଙ୍କୁ ମିଳିବା କଷ୍ଟକର ହୁଏ, ଭକ୍ତି ମାର୍ଗରେ କିନ୍ତୁ ନିଶ୍ଚିତ ଭାବରେ ସହଜ ହେଇଥାଏ। ଭକ୍ତି ଛଡ଼ା ଆଉ କିଛି ମୁଁ ଜାଣିନି। ଜୟ ଜଗନ୍ନାଥ। କ'ଣ ଭାଇ ନା ଆପଣଙ୍କର?
ମହେଶ୍ୱର ମୁଦୁଲେ, ଖୋର୍ଦ୍ଧା ରାସୁନାଖଳା ହଳଦୁଆର ଆସିଛି। ମୋର ଗୋଟେ ଛୋଟିଆ ଅନୁଭୂତି ଗୋଟେ ଅଛି। ମୋର ଛୋଟିଆ ଗୋଟେ ଅନୁଭୂତି ଅଛି। ମହାପ୍ରଭୁ ଥରେ ମୋତେ ଅଟୋରେ ବସି ଥରେ ନେଇ ଆସିଥିଲେ। ତ କହିବା ପୂର୍ବରୁ ତାଠୁ ଆଉ କିଛି କହିବା ପୂର୍ବରୁ ତାକୁ କହିବାକୁ ଚାହୁଁଛି, ମୋର ଆକ୍ଚୁଆଲି ଭଗବାନ ପ୍ରତି ଭଲ ପାଇବା କିଛି ନଥିଲା କି ଭଗବାନ ମହାପ୍ରଭୁ ତ ଅଛନ୍ତି ଆମ ବଡ଼ଦାଣ୍ଡରେ, ମହାପ୍ରଭୁ ବହୁତ ଭଲରେ ଅଛନ୍ତି, ବହୁତ ଇଏରେ ଅଛନ୍ତି, କିନ୍ତୁ ମୋର ଭାବ ଭକ୍ତି କିନ୍ତୁ ପ୍ରେମ ଭଲ ଭାବ କିଛି ନଥିଲା। ମୁଁ ଏଇ 2023 ଫାଷ୍ଟ ଜାନୁଆରୀ ଆସିଲା ବେଳକୁ ଆସିଲି, ମୋ ଦିଦିଙ୍କ ଦୀକ୍ଷା ଦିଦି ଥରେ ଆଣିକି ଆସିଥିଲା। ଆଣିକି ଆସିଲା ପରେ ସିଏ ମୋତେ ପୁରୀରେ ସବୁ ମନ୍ଦିର ବୁଲେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାପରକୁ ମୁଁ ସେଇଠି ଭାବଭକ୍ତି ଘର ବଢ଼ିଆ ଭାବରେ ଦର୍ଶନ କଲୁ, ଭାବଭକ୍ତି ସେଇଠୁ ବଢ଼ି ଯାଇଥିଲା। ତାପରେ ଆଉ ଆମର ଆଉ ଜଣେ ପରେ ଦିଦି ଅଛନ୍ତି, ସିଏ ବହୁତ ବଢ଼ିଆ, ଯେମିତି ନିଆଁରେ ଘିଅ ଢାଳନ୍ତି, ଯେଉଁ ପ୍ରକାର ଭାବନା ଭକ୍ତି ଭାବରେ ଆସେ, ସେଇ ପ୍ରକାର ବହୁତ ଭାବନା ଭକ୍ତି ଆସିଥିଲା। ସେଇଥିପାଇଁ ମୁଁ ମହାପ୍ରଭୁଙ୍କୁ ବହୁତ ଭଲ ପାଏ, ସେଇଠୁ ମୁଁ ବହୁତ ଇଏ କରେ।
ଖୁସି ଲାଗିଲା। ଭଗବାନଙ୍କୁ ମୁଁ ଭଗବାନ ଅଛନ୍ତି ଆପଣ ଜାଣିଛନ୍ତି, କିନ୍ତୁ ଭକ୍ତିଭାବ ଆପଣଙ୍କର ପାଖରେ ନଥିଲା, ବିଶ୍ୱାସ ବି ନଥିଲା, ଭଲ ପାଇବା ବି ଭଗବାନଙ୍କୁ ନଥିଲା। ସବୁକିଛି ହଠାତ୍ ହେଇଗଲା। ଆପଣ ଭଗବାନଙ୍କୁ ପାଇଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ଯଦ୍ୱାରା କ୍ଷେତ୍ରକୁ ଆସିଛନ୍ତି। ପରିବର୍ତ୍ତନ ଗୋଟେ ଆସିଛି ଭଗବାନଙ୍କ ପାଇଁ, ଇଏ ତ ନିଶ୍ଚିତ ଭାବରେ ଆସିବା କଥା ଜୀବନରେ। ଭଲ ହେଲା ପରିବର୍ତ୍ତନ, ଜଲ୍ଦି, ବୟସ ଆହୁରି ଅଛି, ଅନେକ ବାଟ ଯିବାକୁ ଅଛି, ପରିବର୍ତ୍ତନ ହେଇଗଲେ ଭଲ। କିନ୍ତୁ ଯେଉଁ ଅନୁଭୂତି କଥା କହୁଥିଲେ, ଅଟକି ଗଲେ କ'ଣ, ଅଟୋରେ କେମିତି ଗଲେ, ସେ ଅନୁଭୂତି କ'ଣ?
ମୋର କର୍ମକ୍ଷେତ୍ର ହେଉଛି କଟକ। କଟକରେ ମୁଁ କର୍ମ କରେ। ମୁଁ ଆସିଲା ବେଳେ ଯେତେବେଳେ ରୁମ୍କୁ ଆସିଲେ, ପ୍ରାୟ ରୁମ୍ ପ୍ରାୟ 3 କିଲୋମିଟର ହେବ ପାଖାପାଖି। ଆସିଲା ବେଳେ ମୁଁ ସେଦିନ ଗାଡ଼ି ବି ନେଇକି ଯାଇନଥିଲି। ସେଦିନ ମୁଁ ଜଣଙ୍କ ଗାଡ଼ିରେ ବସି ପଳେଇଥିଲି। ଆଇଲା ବେଳେ ପୁରା ଚାଲି ଚାଲି ଯେତେବେଳେ ଆସିଲି, ଯେତେବେଳେ ବହୁତ କର୍ମ କଲା ପରେ ପରେ ବହୁତ କଷ୍ଟ ଅନୁଭବ ହେଲା, କ୍ଳାନ୍ତ ଅନୁଭବ ବି ହେଲା। ଯେତେବେଳେ ଚାଲି ଚାଲି ଆସିଲା ଫଳରେ ବହୁତ ବିରକ୍ତ ପ୍ରକାଶ ଭାବ ହେଲା ଆସିଲା ହେଲା। ତ ମୁଁ କହିଲି, ମହାପ୍ରଭୁ ଏତେ ଭଗବାନ ଏତେ କଷ୍ଟ ଦେଉଛ ଏ ପ୍ରଭୁ, ତ ମୁଁ ଆଜି ତୁମ ଆଜି ଭୁଲିଗଲି, ଏତେ ଗଲେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଲା। ଶେଷରେ ମୁଁ ଆସୁ ଆସୁକା ମୁଁ ସବୁ ଭଗବାନ ବୋଧେ ଭୁଲି ଯାଇଥିଲି, ସବୁ କିଛି ଭୁଲି, ଭଗବାନ ତୁମ ପାଖକୁ ଆଉ କେବେ ବି ଯିବିନି, ଏଇଠି ମୋର ସବୁ ତୁଟିଲା, ଏଇ ଭଗବାନ ଆସିଥିଲା। ତାପରେ ହଠାତ୍ ମୁଁ ଅଳ୍ପ କିଛି ମାତ୍ର ଆଉ ମାତ୍ର ହାଫ୍ କିଲୋମିଟର ଯାଇଛି, 2.5 କିଲୋମିଟର ପ୍ରାୟ ଅଛି, ହାଫ୍ କିଲୋମିଟର ଯାଇଛି, ପୁଣି ସେ ଅଟୋ ଜଣେ ମାନେ ବୟସ୍କ ବ୍ୟକ୍ତି ଜଣକେ ଆସିକି କହିଲେ, ସେ ଆମର ଯେଉଁ ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତା ଗୋଟେ, ଭୁବନେଶ୍ୱର ରାସ୍ତା ଅଛି ଗୋଟେ, ସେ ରାସ୍ତା ଯିବା ରାସ୍ତା କୁଆଡ଼େ, ବାଟଟା କୁଆଡ଼େ? ମୁଁ କହିଲି ଯେଉଁ ପଟେ ରାସ୍ତା ତାଙ୍କୁ ଦେଖିଲି ପ୍ରାୟ 1 କିଲୋମିଟର।
ମୋ ରୁମ୍ ପଟେ ବାଟ ଦେଖିଲି ପ୍ରାୟ 4-5 କିଲୋମିଟର ହେବ। ମୁଁ କହିଲି ଆପଣ ସେଇପଟେ ଯାଆନ୍ତୁ, ଆପଣ ସେଇଠି ସୁବିଧା ହେବ, ଆରାମସେ ଯିବେ। ମୁଁ କହିଲି ନାଇଁ ନାଇଁ, ଆପଣ ଏଇପଟେ ଗୋଟେ ରାସ୍ତା ମୋତେ କୁହନ୍ତୁ। ମୁଁ କହିଲି ନାଇଁ ନାଇଁ, ମୁଁ ବହୁତ ପ୍ରକାର ତାଙ୍କୁ ବହୁତ ପ୍ରକାର ବୁଝେଇଲି। ମୁଁ କହିଲି ନାଇଁ, ଆପଣ ଏଇପଟେ ଯାଆନ୍ତୁ ଭାରି, ଆରାମସେ ଯିବେ, ନହେଲେ ମୁଁ ଆପଣଙ୍କୁ ଛାଡ଼ି ଦେଇକି ନହେଲେ ଆସିବି, ସେଇ 1 କିଲୋମିଟର ମୁଁ ଆପଣ ଚାଲି ଚାଲି ଆସିବି, ଆପଣ ସେଇପଟେ ବି ଯାଆନ୍ତୁ। ସେ କହିଲେ ନାଇଁ ନାଇଁ, ଆଉ ଆପଣ ଯେଉଁ ପଟେ ଯାଉଛନ୍ତି ମୋତେ ସେଇପଟେ ମୁଁ ଯିବି, କେବଳ ଆପଣଙ୍କ ସେଇପଟେ ମୋତେ ଆପଣଙ୍କ ରୁମ୍ରେ ମୁଁ ଛାଡ଼ିଦେବି, ଆଉ ପ୍ରାୟ ସେଇପଟେ ମୁଁ 3 କିଲୋମିଟର ହେବ ମୁଁ ଯିବି ଭାରି, ଆଉ ମୋତେ ରାସ୍ତାଟା ଦେଖେଇଦେବେ। ଆଉ ତାକୁ ମୁଁ ଅଟୋରେ ବସିକି ଆସିଲି। ଆସିଲା ପରେ ମୁଁ ଆକ୍ଚୁଆଲି ଭଗବାନ ଆସିଛନ୍ତି ସତ, ମୁଁ ଆକ୍ଚୁଆଲି ଭଗବାନ ତ ନିଜେ କେବେ ଆସିପାରନ୍ତିନି, ସେ ଯାହା ମାଧ୍ୟମରେ ବି ଆସନ୍ତି କି କେଉଁ ମାଧ୍ୟମରେ ଆସନ୍ତି, କିନ୍ତୁ ସିଏ ମୋତେ ଲାଗୁଛି ଭଗବାନ ନିଜେ ଆସିଥିଲେ ଆଉ ମୋତେ ଅଟୋରେ ବସିକି ଆଣିଥିଲେ। ପ୍ରାୟ ମୁଁ ଆସିକି ପହଞ୍ଚିଲି, ତାଙ୍କୁ ମୁଁ କହିଲି ଆପଣ ଜାଣିପାରେ ତ ଛାଡ଼ିଦେବି। କହିଲେ ନାଇଁ ନାଇଁ, ଆପଣ ବହୁତ ଯାଆନ୍ତୁ, ଆଉ ବହୁତ ଧନ୍ୟବାଦ, ଆପଣ ରୁମ୍ରେ ଆରାମସେ ପହଞ୍ଚିଲେ, ଆପଣ ଯାଆନ୍ତୁ।
ସୁନ୍ଦର ଅନୁଭୂତିଟିଏ, ସ୍ୱଳ୍ପ ସମୟ ସଂକ୍ଷିପ୍ତ ଅନୁଭୂତି ହେଲେ ମଧ୍ୟ ଗୋଟେ ଭଗବାନଙ୍କୁ ଆପଣ ପାଇଛନ୍ତି, ସେ ଅନୁଭୂତି ଏବେ ବି ମନେ ରଖିଛନ୍ତି। ବାସ୍ତବ ସେ ଭଗବାନ କ'ଣ ପାଇଁ ନା ଯଦି ଆପଣ କହୁଛନ୍ତି ଆପଣ ଅଳ୍ପ ବାଟ ମାର୍ଗ ପଥ ଦେଖେଇ ଦେଉଛନ୍ତି, ସେ କହୁଛି ନାଇଁ ମୁଁ ଯେଉଁ ବାଟ ଅଧିକ ହଉ ବରଂ ଛାଡ଼ିକି ଯିବି। ଇଏ ହେଉଛି ଭକ୍ତ ଭଗବାନଙ୍କର ଭାବର ଆଦାନ ପ୍ରଦାନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ କେତେବେଳେ ଭଗବାନଙ୍କୁ ଡାକେ, ଭଗବାନ କେତେବେଳେ ଭକ୍ତ ନିକଟରେ ପହଞ୍ଚନ୍ତି, ଭକ୍ତ ଜାଣିପାରେ, ଭଗବାନ ଜାଣିପାରନ୍ତି, ତୃତୀୟ ଲୋକ ଆଉ କେହି ନଥିବେ। ଏ ଯେଉଁ ଭକ୍ତ ଜଣକ କହିଲେ ମୁଁ ରାସ୍ତା ଅତିକ୍ରମ କରୁଛି, ଅନେକ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି, କଷ୍ଟ ଲାଗିଲେ ମଧ୍ୟ ଭଗବାନଙ୍କୁ କହୁଛି ପ୍ରଭୁ ଇଏ କି କଷ୍ଟ। ସେ କଷ୍ଟରୁ ଉଦ୍ଧାର କରନ୍ତି, ଯନ୍ତ୍ରଣାରୁ ଉଦ୍ଧାର କରନ୍ତି, ବିପଦରୁ ଉଦ୍ଧାର କରନ୍ତି, ଆପଦରୁ ଉଦ୍ଧାର କରନ୍ତି, ସବୁଠୁ ଉଦ୍ଧାର ପାଇଁ ସେ ଅଛନ୍ତି କେବଳ ଭକ୍ତଙ୍କ ପାଇଁ। ଆସନ୍ତୁ, ପ୍ରଭୁ ଅଛନ୍ତି ଭକ୍ତଙ୍କ ପାଇଁ, ଭକ୍ତ ଅଛନ୍ତି କି ନାହିଁ ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ?
ପ୍ରମିଳା ସିଂ। ପ୍ରମିଳା ସିଂ।
କୋଉଠୁ ଆସିଛନ୍ତି ଆପଣ?
ନୂଆହାଟ।
ନୂଆହାଟ। ପାନ ପ୍ରବଳ ନାଇଁ?
ଆଜ୍ଞା ଆଜ୍ଞା।
ଆପଣ ପାନ ଖାଆନ୍ତି ବୋଧେ?
ନାଇଁ ସାର୍।
ଆଉ ଦାନ୍ତ ସବୁ କୁଆଡ଼େ ଗଲା?
ପୋକ ଖାଇଗଲା ସାର୍।
ନୂଆହାଟ ଲୋକଙ୍କର ପ୍ରାୟ ଦାନ୍ତ ନଥାଏ, କାରଣ ପାନ ଖାଆନ୍ତି। ଆଜି କେମିତି ଆସିଲେ ଦର୍ଶନ କରିବାକୁ? କିଏ ଆଣିଲା? ବୋହୂ ଆସିଛନ୍ତି ନା ଜୋଇଁ ଆସିଛନ୍ତି ନା ପୁଅ?
ମୋ ଦେହ ଖରାପ ଥିଲା ତ ମୁଁ ଆସିଥିଲି, ମେଡିକାଲ ଆସିଥିଲି, ପୁଅମାନେ ନେଇକି ଆସିଥିଲେ। ମେଡିକାଲରେ ଝିଅ ଆସିଥିଲା ସାଥିରେ, ତ ଝିଅ ଆସିକିରି କହିଲା ଆଉ ତମେ ଭାଇ ଯାଅ ଭାରି, ମା ମୋ ପାଖରେ ଥାଆନ୍ତୁ। ପୁଅମାନେ ଗଲେ ଭାରି ଘରକୁ।
ଯାହା ହଉ ପୁଅ ଝିଅ ଅଛନ୍ତି, ସେବା କରୁଛନ୍ତି।
ହଁ ସାର୍।
ହଉ ମା, ଦେହ ଖରାପ, ଅସୁସ୍ଥ ଦେହ, ଶରୀର ଅଛି, ଅସୁସ୍ଥ ରହିବା, ଅନୁଭୂତି କ'ଣ ଅଛି ସେଇ ଶରୀରକୁ ନେଇ ଅନୁଭୂତି କହିବେ?
ସାର୍ ଇଏ କିଛି ଅନୁଭୂତି ତ ସେଇ ଶରୀର ତ ସଦାବେଳେ ଅସୁବିଧା ହେବାରୁ, ଅଭାବ ହେବାରୁ ମୁଁ ଠାକୁରଙ୍କୁ ଡାକେ, ଠାକୁରଙ୍କୁ ଡାକେ, ପୁଅମାନଙ୍କୁ କହେ, ପୁଅମାନେ ଏମିତି ଔଷଧପତ୍ର ଦେବେ, ବୁଢ଼ାବୁଢ଼ୀ ହେଲେ ତ ଏମିତିକା ଦେହ ମୁଣ୍ଡ ହୁଏ। ପୁଅମାନେ ବି ସେବା ସୃଷ୍ଟି କରନ୍ତି, ବୋହୂମାନେ ବି ସେବା ସୃଷ୍ଟି, ନାତି ନାତୁଣୀମାନେ ସବୁ ଭଲ। ସବୁକିଛି କହିକା ମୋ ଦେହ ଟିକେ ଅସୁବିଧା ହେବାରୁ ମୁଁ ପ୍ରଭୁଙ୍କୁ ସଦାବେଳେ ଡାକେ, ଦୁଇବେଳେ ଡାକେ, ପ୍ରଭୁ ମୋ ଗୋଡ଼ ହାତ ଚାରିବେଳେ ଚଳୁ ଚଳୁ ମୋତେ ଉଦ୍ଧାର କରିଦିଅ, ମୁଁ ଏ ମାୟା ଜଞ୍ଜାଳରୁ କେମିତି ମୁକ୍ତି ପାଇଯାଏ, ଏ ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ। ମୁଁ ଏଇଆକୁ ସଦାବେଳେ ଠାକୁରଙ୍କୁ ଡାକେ।
କ'ଣ ପାଇଁ କି ଏତେ ସୁନ୍ଦର ଘର ପାଇଛନ୍ତି, ପରିବାର, ନାତି ନାତୁଣୀ ଭଲ ସବୁ, ଖୁସି ବାସରେ ଯିବା ତ ନିଶ୍ଚିତ, ସମୟ ଆସିଲେ ଆମେ ଯିବା, କିନ୍ତୁ ଏତେ ଖୁସି ଭିତରେ ଆପଣ କହୁଛନ୍ତି ନାଇଁ ୟାକୁ ଦରକାର ନାହିଁ?
ନାଇଁ ସାର୍, ଆଉ ଦରକାର ନାହିଁ। ମୋର ତ ଝିଅ ପୁଅ ନାତି ନାତୁଣୀ ସବୁ କିଛି ହେଲେ ସାର୍, ଆଉ ମୁଁ ଦେହ ତ ସଦାବେଳେ ଅଭାବ ହେଲା, କେତେ ଔଷଧପତ୍ର ଖାଇକି ବିରକ୍ତ ଲାଗିଲାଣି ସାର୍। ସେଥି ସକାଶେ ପିଲାମାନେ କହୁଛନ୍ତି ତୁ ଔଷଧପତ୍ର ଖା ପିଇ ଚୁପ୍ ହେଇ ବସି ବସି କେତେ ସାର୍ ଭଲ ଲାଗିବ ଆଉ ଦେହକୁ। ସେଥି ସକାଶେ ମୁଁ ଟିକେ କହେ ନାଇଁ ମୁଁ ଟିକେ ଯିବି ଭାରି ଠାକୁରଙ୍କୁ ଦର୍ଶନ କରିବାକୁ। ସେଇଠୁ କହି ପଠେଇବ, ନହେଲେ ନେଇକି ଆସିକିରି ଭଉଣୀ ଘରେ ଛାଡ଼ି ଦେଇଯିବେ, ଭଉଣୀ ମୋତେ ଏଠିକି ନେଇକି ଆସିବେ।
ନା ମା, ବୟସ ଯାହା ଆପଣଙ୍କର, ସେ ବୟସରେ ବସିକି ଖାଇକି ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା କଥା। କିନ୍ତୁ ଆମେ ଚାହିଁଲେ ଆମେ ଯାଇପାରିବାନି, ଆମେ ଚାହିଁଲେ ଆମେ ଆସିପାରିବାନି। ସିଏ ଆମକୁ ଆଣିଛନ୍ତି, ସିଏ ଆମକୁ ନେବେ, ସେ ସମୟ ହେଲେ ସିଏ ନେବେ। ତା ଭିତରେ ଆମକୁ ଯାହା ଦଉଛନ୍ତି, ନାତି ଦିଅନ୍ତୁ, ନାତିର ନାତୁଣୀ ଦିଅନ୍ତୁ, ଯାହା ଦିଅନ୍ତୁ, ସେଇ ସୁଖ ପରିବାର ଭିତରେ ଯଦି କହୁଛନ୍ତି ଆଉ ଆବଶ୍ୟକତା ନାହିଁ, ବାସ୍ତବରେ ମଣିଷର ଯେତେବେଳେ ଆବଶ୍ୟକ ପଡ଼େ, ସେ ଆବଶ୍ୟକ ଦିନେ ନା ଦିନେ ଆଉ ଆବଶ୍ୟକତା ପଡ଼ିନଥାଏ। ଯେତେବେଳେ ପରିଣତ ବୟସ ହେବ, ସଂସାରର ଆଉ କିଛି ଆବଶ୍ୟକତା ନଥିବ, କେବଳ ପ୍ରଭୁ ଆବଶ୍ୟକତା ଥିବେ। ତେଣୁ ଏଇ ସମୟରେ ତ ପ୍ରଭୁ ଆବଶ୍ୟକତା ରହିବେ, ନାମ ଆବଶ୍ୟକତା ରହିବ। ଆପଣ ବିଶ୍ୱାସ ରଖିଛନ୍ତି?
ବିଶ୍ୱାସ ରଖିଛି। ମୁଁ ବି ବହି ପଢ଼େ, ପାଠ ପଢ଼ିଛି ସପ୍ତମ ଯାକେ। ମୁଁ ବହି ପୁରାଣ ଶାସ୍ତ୍ର ବୋଲେ, ଠାକୁରଙ୍କୁ ଡାକେ ସଦା ସର୍ବଦା ପାଇଁକି ମୋ ଚାରିଭାଗ ଚଳୁ ଚଳୁ ମୋତେ ମାୟା ଜଞ୍ଜାଳରୁ ମୁକ୍ତି କରିଦିଅନ୍ତୁ ପ୍ରଭୁ। ମୋର ଏତିକି ହେଲା ଅନୁଭୂତି।
ହଉ, ଶରୀର ତ ଅସୁସ୍ଥ ଅଛନ୍ତି, କାହିଁ ଖରାରେ ରହିବେ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତିରେ ଯେଉଁ ପ୍ରକାର ଶରୀରରେ ଅସୁସ୍ଥତା ଅନୁଭବ କରନ୍ତି, ସେତେବେଳେ ସମସ୍ତେ ଥିବେ ପରିବାରରେ, ଔଷଧ ଖାଉଥିବେ, ଭଲ ଖାଦ୍ୟ ଖାଉଥିବେ, ଭଲ କଥା ଶୁଣୁଥିବେ, ସବୁ ଠିକ୍, କିନ୍ତୁ ଲକ୍ଷ୍ୟଟି ଥିବ ପରିଣତ ବୟସରେ ପ୍ରଭୁଙ୍କ ପାଖରେ, ପ୍ରଭୁ ହାତ ଗୋଡ଼ ଥାଉ ଥାଉ ମୋତେ ଉଦ୍ଧାର କରିବେ ଆପଣ। ସେ ଉଦ୍ଧାର ଦାତା ହେଉଛନ୍ତି, ଉଦ୍ଧାର କରନ୍ତି ପ୍ରଭୁ। ଏକଥା ଆମକୁ ଶେଷ ସମୟରେ ଚିନ୍ତା କରିବାକୁ ପଡ଼ିଥାଏ। ପ୍ରଥମରୁ ଚିନ୍ତା କରିବା, ପ୍ରଭୁଙ୍କୁ ପ୍ରଥମରୁ ଚିନ୍ତା କରି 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 ଆସିବା। ପରିଣତ ବୟସ ହେଲା ବେଳୁ ପ୍ରଭୁ ଆହୁରି ପ୍ରଭୁଙ୍କ ସହିତ ପରିଚୟ ବଢ଼ି ଯାଇଥିବ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଥାନ୍ତି ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହେଇଯାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଯାଜ୍ଞସେନୀ ବେହେରା, ଗଞ୍ଜାମରୁ ଆସିଛି, କବି ସୂର୍ଯ୍ୟନଗର ବାଉଁଶି।
ଗଞ୍ଜାମ କବି ସୂର୍ଯ୍ୟନଗର। ଆପଣ ପରିବାରର ନା ଆପଣ ପ୍ରଭୁଙ୍କର?
ପ୍ରଭୁଙ୍କର। ପ୍ରଭୁଙ୍କର।
ପ୍ରଭୁଙ୍କର। ଘରେ ଆପଣ କେହି ନାହାନ୍ତି?
ଅଛନ୍ତି ସମସ୍ତେ।
କେମିତି ଆପଣ ଏତେ ସ୍ୱାର୍ଥପର ହେଇଯାଉଛନ୍ତି, ପରକୁ ଘରକୁ ଭୁଲି ଯାଇକି?
ଘର ହିଁ ନିଜର, ଘର ନିଜର।
ଅନୁଭୂତି କୁହନ୍ତୁ, କ'ଣ କହିବାକୁ ଆସିଛନ୍ତି କୁହନ୍ତୁ।
ମୋ ପୁଅ ଏମିତି ଦୁଷ୍ଟ, ପୁଅ ଦୁଷ୍ଟ ହେଇ ବୁଲୁଥିଲା। ପୁଅ ଦୁଷ୍ଟ ହେଇ 4-5 ବର୍ଷ ହେଲା ବୁଲୁଥିଲା। ମୁଁ ପ୍ରଭୁକୁ ଡାକିଲି, ପ୍ରଭୁ ଆକୁ ଟିକେ ଭଲ ବାଟ ଦେଖ, ଭଲ ବୁଦ୍ଧି ଦିଅ, ସେ କେଉଁ କର୍ମରେ ଲାଗିଲେ ମୁଁ ଆସି ପତାକା ବାନ୍ଧି। ସେଥିପାଇଁ ମୁଁ ଆସିଛି ଆଜି ପତାକା ବାନ୍ଧିବା ପାଇଁ।
ପୁଅ ଆଉ ଦୁଷ୍ଟ ନାହିଁ?
ନାଇଁ, ଠିକ୍ ହେଇଗଲାଣି, ମୁଁ ଠିକ୍ ହେଲା, ଠିକ୍।
ଠିକ୍ ହେଇଗଲା। ପୁଅ ଦୁଷ୍ଟ ମାନେ କ'ଣ?
ସାଙ୍ଗସାଥି ପଡ଼ିକିରି ଟିକେ ଦୁଷ୍ଟ ହଉଥିଲା। ସାଙ୍ଗ
ସେ ଆଉ ଦୁଷ୍ଟ ହବନି ବୋଲି କେମିତି ଦେଖିଲେ?
ସେ କର୍ମରେ ଲାଗିଲା ଗୋଟେ ତ, ସେଥିପାଇଁ ବିଶ୍ୱାସ କରୁଛି ଭଗବାନଙ୍କୁ। ଭଗବାନ।
ଗୋଟେ ମା ଚିନ୍ତା କରେ, ପ୍ରଭୁଙ୍କ ପାଖରେ ଡାକେ, ପ୍ରଭୁ ବି ସେ କଥା ଶୁଣିଛନ୍ତି ଆପଣ?
ହଁ, ଶୁଣୁଛନ୍ତି।
ହଉ ମା, ଯାଆନ୍ତୁ, ଧନ୍ୟବାଦ। ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ମାଟିଏ ଯେତେବେଳେ ଚିନ୍ତା କରେ, ନିଶ୍ଚିତ ଭାବରେ ମା ଚିନ୍ତା କରେ କ'ଣ, ତାର ପିଲାର ଉନ୍ନତି ପାଇଁ, ପିଲାର ଭଲ ପାଇଁ ସଦାବେଳେ ସବୁ ମା ଚିନ୍ତା କରିଥାଏ। କାହାକୁ କହିବେ? ଯେତେବେଳେ କହିବାର ଅଛି, ଘରେ ସମସ୍ତେ ସ୍ୱାମୀ ଥାଆନ୍ତି, ସମସ୍ତେ ଥାଆନ୍ତି, ସବୁ ଥିବେ, କିନ୍ତୁ କହିବା ଶୁଣିବା ଠାକୁର ହେଉଛନ୍ତି, ଶୁଣିବା ଲୋକ ହେଉଛନ୍ତି। କାରଣ ଭକ୍ତ ସ୍ୱୀକାର କରନ୍ତି ଭଗବାନଙ୍କୁ, ଇଏ ହେଉଛନ୍ତି ମଣିଷ, ତେଣୁ ଶୁଣିବା ଲୋକ ବୋଲି କୁହନ୍ତି। ପ୍ରକୃତରେ ଭଗବାନ ଦେବତା, ତେଣୁ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋର ମିନତୀ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଚିନ୍ତା କରିକି ଆସିଛନ୍ତି ଅନୁଭୂତି କହିବା ପାଇଁ? ହଁ, କହିବେ, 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 କହିବେ। ଆଗ ଆଗ ସ୍ଥିର ହୋଇକି ଟିକେ ଠିଆ ହୁଅନ୍ତୁ, ଖରା ହେଉଛି। ହଁ, ସ୍ଥିର ହୋଇକି ଠିଆ ହୁଅନ୍ତୁ। ନା ଆଉ ଥରେ କୁହନ୍ତୁ।
ମିନତୀ ନାୟକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଟିକେ ଘୁଞ୍ଚି ଯାଆନ୍ତୁ ସାର୍। ଅନୁଭୂତି କହିଲେ?
ଅନୁଭୂତି ହେଉଛି, ମୁଁ ଗଲା ବର୍ଷ 2023 ମସିହାରେ କଳିଙ୍ଗ ହସ୍ପିଟାଲରେ ପଡ଼ିଥିଲି। ନିମୋନିଆ ହେଇଯାଇଥିଲା ମୋର, ପୁରା 18 ଦିନ ଆଇସିୟୁରେ ରହିଥିଲି ସାରେ, ତଥାପି ମୁଁ ଭଲରେ ହେଇନଥିଲି। ତାପରେ ମୋ ବୋଉ ନେଇକି ଅଲଗା ମେଡ଼ିକାଲ ଜଏନ୍ କଲା। ତାପରେ ମୋର ସେଇ ଛାତିରେ ପାଣି ଥିଲା, ଛାତିରୁ ପାଣି କାଢ଼ିଲା ଯେତେବେଳେ ଡକ୍ଟରକୁ କହୁଛନ୍ତି, ଆଉ ମା ଏଇ ଜିନିଷଟା ତୁମର ଫାଷ୍ଟ ଲାଷ୍ଟ। ସେଇ ଠାକୁର ଜଗା ରକ୍ଷା କରି ମୋତେ ସେଇ ଦିନଠୁ ମୁଁ ଭଲରେ ଅଛି। ସେଥିପାଇଁ ମୋର ପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି ଅଛି।
ଛାତିରେ ପାଣି ଜମିଲା, ଡାକ୍ତର କହିଲେ?
ଡକ୍ଟର କହିଲେ ପାଣି କାଢ଼ି ସାରିଲେ, ଆସିଲା ପରେ ସମସ୍ତେ କହିଲେ ଛାତିରୁ ପାଣି କଢ଼ା ହେଲାଣି, ଆଉ ତମର ଏଥର ସବୁଦିନେ ମାସକୁ 2 ମାସକୁ ପାଣି କଢ଼ା ହେବ। ବର୍ଷେ ହେଲା ଠାକୁର ସେ ଜଗାଙ୍କୁ ଭରସା କରି ରହିଛି, ମୁଁ ଭଲରେ ଅଛି।
ଆଉ ପାଣି କଢ଼ା ହଉନି ଛାତିରୁ?
ନାଇଁ ନାଇଁ, କେବେ ନା, କେବେ ନାହିଁ ମୋ ଛାତିରେ।
ଏମିତି ଅନେକ ଏ ସମସ୍ୟା ଲୋକ ନେଇକି ଆସିଥାନ୍ତି, ଯାହାର ଛାତିରେ ପାଣି ଜମେ, ସେ ନିଶ୍ଚିତ ଭାବରେ ପାଣି ମାସକୁ 2 ମାସକୁ ଡାକ୍ତରୀ ବିଦ୍ୟା ଅନୁସାରେ ସେ କୁହନ୍ତି କାଢ଼ିବା ପାଇଁ। କିନ୍ତୁ ଆପଣ ଚିନ୍ତା କରିଥିଲେ ପ୍ରତି ମାସରେ ପୁଣି ଛାତିରୁ ସେ ଯନ୍ତ୍ରଣା ଅନୁଭବ କରିବେ, ପୁଣି ପାଣି କଢ଼ା ହେବ, ସିଏ ଗୋଟେ କଷ୍ଟଦାୟକ କଥା। ୟା ଭିତରେ ଆପଣ ଭଗବାନଙ୍କୁ ଡାକିଛନ୍ତି?
ଭଗବାନଙ୍କୁ ଡାକିଛି। ମୁଁ ସବୁଦିନେ ତାରି ଭରସାରେ ଚାଲିଛି ଆଉ ଚାଲିବି ମଧ୍ୟ। ପ୍ରଭୁଙ୍କ ଭରସାରେ ମୁଁ ଚାଲିଛି, ଚାଲିବି ମଧ୍ୟ।
ପ୍ରଭୁଙ୍କ ଭରସାରେ ଆପଣ ଚାଲିବେ। କାହିଁକି ଏଡ଼େ ବଡ଼ ଚିନ୍ତା କଲେ, ମୁଁ ପ୍ରଭୁଙ୍କ ଛଡ଼ା, ପ୍ରଭୁଙ୍କ ଭରସା ଛଡ଼ା ଆଉ କାହା କଥା ଶୁଣିବି?
ସବୁଦିନେ ସିଏ ଶୁଣୁଛନ୍ତି ଆଉ ତାକୁ ଧରି ମୁଁ ଚାଲୁଛି। ମୋର ସବୁ କାମ ତାରି ଭରସାରେ ମୁଁ ଛାଡ଼ି ଦେଇଛି ଆଉ ସିଏ ସବୁ କଥା କରୁଛନ୍ତି।
ବର୍ତ୍ତମାନ ଯେଉଁ ଛାତିର ଯନ୍ତ୍ରଣା ଆଉ ଅନୁଭବ କରୁଛନ୍ତି?
ନାଇଁ ନାଇଁ।
କ'ଣ କଲେ? ଏତକ ନାହିଁ ବୋଲି ଭଲ ନ ରହୁ, ଯନ୍ତ୍ରଣା କଷ୍ଟ ନ ରହୁ। ଯେଉଁ ଯନ୍ତ୍ରଣା ପାଇଁ ଆପଣ ମେଡ଼ିକାଲକୁ ଯାଇଥିଲେ, ଡାକ୍ତରମାନଙ୍କର ପରାମର୍ଶ କଲେ, ପୁଣି ସେ ପରାମର୍ଶ ଦେଲେ, ସେ ଯନ୍ତ୍ରଣାରୁ ଆପଣ ଆଉ ବର୍ତ୍ତମାନ ନାହିଁ। କ'ଣ କଲେ ତା ଦ୍ୱାରା ଆପଣ ଯନ୍ତ୍ରଣାରୁ, ଆପଣ କଷ୍ଟରୁ ଉଦ୍ଧାର?
କିଛି କରିନି ସାରେ, କିଛି ମେଡ଼ିସିନ ମଧ୍ୟ ଖାଉନି ଏବେ ପର୍ଯ୍ୟନ୍ତ।
କିଛି କରିନି, ତଥାପି ମୁଁ ଛାତିରେ ମୋର ଯନ୍ତ୍ରଣା ନାହିଁ କି ମୋର ପାଣି ଛାତିରେ ଆଉ ନାହିଁ। ନହେଲେ ମୋର ଗୋଡ଼ ହାତ ଫୁଲିଯାଏ, ସବୁ ହୁଏ। ବର୍ଷେ ହେଲା ମୋ ବୋଉ କହିଲା, ମା ଏଇ ଲାଷ୍ଟ ପାଣି କାଢ଼ୁଛି, ଠାକୁରଙ୍କୁ ଡାକ ଜଗାକୁ, ଏଇଟା ଫାଷ୍ଟ ଲାଷ୍ଟ ହେଇଯିବ। ସେଇଟା ଫାଷ୍ଟ ଲାଷ୍ଟ ହେଇଗଲା ମୋର। ମୁଁ ସବୁଦିନେ ଭାବୁଥିଲି କେବେ ଯାଇ ମୁଁ ଅନୁଭୂତିଟା କହିବି।
କୋଉ ମା କହିଲେ ପାଣି ଗିଲାସ ଧରି ଜଗନ୍ନାଥଙ୍କ ନାଁ ଧରିକି ଶେଷ ଏବଂ ଆରମ୍ଭ ଏଇ ପାଣି?
ମୋ ବୋଉ କହିଲା, ଯେତେବେଳେ ଛାତିରୁ ପାଣି କଢ଼ା ହେଉଥିଲା, ମୋ ବୋଉ କହିଲେ, ମୋ ବୋଉ କହିଲା, ମୋ ବୋଉ କରି ଆଣିଛି, ମୋ ବୋଉ କହିଲା, ତମେ ମା ଏଇଥର ଜଗାକୁ ଡାକିକି କୁହ ଯେ ଛାତିରୁ ଏଇଥର ଲାଷ୍ଟ ଫାଷ୍ଟ ପାଣି କଢ଼ା ସେଇ ହେଇଗଲା, ଆଉ କେବେ ହେଇନି କି ଆଉ ହବନି, ମୋର ସେତିକି ଭରସା ଅଛି।
ଭକ୍ତିର କଥା ତ ନିଶ୍ଚିତ ଆପଣମାନେ ଶୁଣୁଛନ୍ତି। ଏତେ ବଡ଼ ଖରାରେ ଭଗବାନଙ୍କ ପାଇଁ ଦିପଦ କରୁଣା ପାଇଥିବା, ଅନୁଭବ ପାଇଥିବା କଥା କହୁଛନ୍ତି। ଛାତିର ଯନ୍ତ୍ରଣା, ଛାତିରେ ପାଣି କଢ଼ା ଯାଉଛି, କିନ୍ତୁ କେହି ଜଣେ ସେଇ ଭଗବାନଙ୍କର ସ୍ୱରୂପରେ ଆସି କହୁଛନ୍ତି ଏ ପାଣି ଯଦି ଗିଲାସେ ପିଇତେ ସିଏ ହେଉଛି ଶେଷ, ଆଉ ଛାତିରୁ ପାଣି କଢ଼ା ହେବନି, କଢ଼ା ହେଇନି ମଧ୍ୟ। ସେମିତି ନ ହଉ, ସେମିତି ସୁସ୍ଥ ରୁହନ୍ତୁ, ଭଗବାନ ଆପଣଙ୍କୁ ସୁସ୍ଥ ରଖନ୍ତୁ, ସେମିତି ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସଟା ଆହୁରି ବଢ଼ୁ।
ସବୁବେଳେ ବିଶ୍ୱାସ, ସବୁବେଳେ ବିଶ୍ୱାସ, ତାରି ପାଇଁ ତ ଆସିଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ବିଶ୍ୱାସ ଆସିଯାଏ, ସେ ବିଶ୍ୱାସ ହିଁ ଭଗବାନଙ୍କ ପାଖକୁ ଆଣିବାର ମାର୍ଗ ଖୋଲି ଦେଇଥାନ୍ତି। ବିଶ୍ୱାସ ନଥିବ ମାର୍ଗ ବନ୍ଦ ହେଇଯିବ, ମାର୍ଗ ଖୋଲିଥିଲେ ବି ମାର୍ଗ ବନ୍ଦ ହେବ। ଯଦି ବିଶ୍ୱାସ ରହିଗଲା ମାର୍ଗ ନାହିଁ, ମାର୍ଗ ଖୋଲିଯିବ। ଆସନ୍ତୁ ସେଇ ବିଶ୍ୱାସର କଥାକୁ ନେଇକି କହିବା ପାଇଁ, ବ୍ୟକ୍ତ କରିବାକୁ ଅନୁଭୂତି। ଜୟ ଜଗନ୍ନାଥ। କ'ଣ ନା?
ମନୋରମା ସିଂ। ମନୋରମା ସିଂ।
କୋଉଠୁ ଆସିଛନ୍ତି?
ନା, ଛଇତନାରୁ। ବାପ ଘର ନୂଆହାଟ, ଶାଶୁଘର ଛଇତନା, ହାଇଙ୍ଗୁରା।
ଅନୁଭୂତି କହିବା ପାଇଁ କ'ଣ ମନରେ ଅନୁଭୂତି ରହିଛି?
ଅନେକ ତ ଅନୁଭୂତି ଅଛି ଠାକୁରଙ୍କୁ ଦେଖି ପାଇଁ, ବହୁତ ଅନୁଭୂତି ମୋର ଅଛି। ତା ଭିତରୁ ଗୋଟେ କହୁଛି, ମାନେ ଆମର ସିଦ୍ଧାର୍ଥ ଭକ୍ତିର ଗୋଟେ ସୁଟିଂ ଥିଲା ମୋର, ବେଦବ୍ୟାସ। ତ ମୁଁ ଯାଇଥିଲି ସେଠି ବେଦବ୍ୟାସ ସୁଟିଂରେ। ବାଟରେ ଗଲାବେଳକୁ ମାଳତୀ ବାଟ ପୁରୁ କ୍ରସ୍ କରି ଯାଇଛି, ତା ଆଗକୁ ପେଟ୍ରୋଲ ଟାଙ୍କି ଥିଲା, ଗାଡ଼ିରୁ ପେଟ୍ରୋଲ ସରିଗଲା। ତ ଯିବା ପାଇଁ ମୁଁ କ'ଣ କଲି ନା, ବହୁତ ଟିକେ ଟାଇମ୍ ଲାଗୁଥାଏ। ମୋ ସ୍ୱାମୀ, ମୋ ହଜବେଣ୍ଡ ମୋତେ ରାଗିଦେଲେ, କହିଲେ ତୁ ଗାଡ଼ିରେ ପେଟ୍ରୋଲ ନାହିଁ, ତୁ ମୋତେ କେମିତି କହିଲୁନି, ମୁଁ ତେଲ ପକେଇଥାନ୍ତି, ଆଉ ମୋତେ ଏମିତି କରିକି ନେଇକି ଆସିଲ, ବାଟରେ ହଇରାଣ ହେଲେ, ତୁ ଚାଲ ଚାଲ ଚାଲ। ମୁଁ ଟିକେ ରହିଥା, କାହାକୁ ଟିକେ ହେଲ୍ପ ମାଗି ଯିବା, ଆଗରୁ ଟିକେ ତେଲଟା ନେଇ ଆସିବା। ନା ନାଇଁ ନାଇଁ, ତୁ ମୋତେ ଯେମିତି ଆଣିଛୁ ସେମିତି ହିଁ ମୋ ସହିତ ଚାଲ, ଚାଲି ଚାଲିକି ହିଁ ତୁ ଯିବୁ। ତ ସିଏ ମୋତେ ରାଗିଲେ, ତାଙ୍କୁ ମୁଁ କିଛି କହିପାରୁନଥାଏ। ତ ଆଉ 3 କିଲୋମିଟର ଥିଲା ପେଟ୍ରୋଲ ଟାଙ୍କି, ଗାଡ଼ିରେ ତେଲ ବି ପକେଇ ପାରୁନଥିଲୁ। ମୁଁ କ'ଣ କଲି ନା, ସେଇଠୁ ସେ ଆଗରେ ଆଗରେ ଚାଲିଥାନ୍ତି, ମୁଁ ପଛେ ପଛେ ଚାଲୁଥାଏ। କିନ୍ତୁ ଠାକୁର ମୋତେ, ପ୍ରଭୁ ମୋତେ ଏଇ ହଇରାଣ କର, ଆଉ 8:30 ସୁଦ୍ଧା ମୋତେ କଟକରେ ପହଞ୍ଚିବାର ଅଛି, ସୁଟିଂ ମୋର ଅଛି, କ'ଣ କରିବି? ସେଠୁ କାନ୍ଦି କାନ୍ଦିକି ଯାଉଛି। ପଛରେ ଦୁଇଟା ପିଲାଙ୍କୁ ମୁଁ ହେଲ୍ପ ମାଗିଲି, ସେ ଆଉ ଶୁଣିଲେନି, ପଳେଇଲେ। ତ ଏମିତି କାନ୍ଦିଲା ଭିତରେ ଠାକୁରଙ୍କୁ ପୁରା ସମର୍ପଣ କରିଦେଲି, ଭଗବାନ ତୁମେ ହିଁ ଭରସା, ମୁଁ ଆଉ ଚାଲିକି ଯାଇପାରିବିନି, ପଡ଼ି ଯାଇଥାନ୍ତି ବାଟରେ ମଧ୍ୟ। ତ ସେତିକି ବେଳକୁ ମୋ ହଜବେଣ୍ଡ ଆଗରେ ଚାଲି ଯାଉଛନ୍ତି, ସେମିତି ଗାଡ଼ି ଗଡ଼େଇ ଗଡ଼େଇକିରି ଯୋଡ଼େ ପିଲା ଆସିକି ହଠାତ୍ ଆଗରୁ ଆସି ପହଞ୍ଚିଲେ, ଗୋଟେ କଳା ହେଇକି ମୋଟା ପିଲାଟେ ଆଉ ଗୋଟେ ଗୋରା ହେଇକି ମୋଟା ପିଲାଟେ। ତ କହିଲା ବେଳକୁ ବି ମୋତେ କାନ୍ଦ ଲାଗୁଛି। ତ ସିଏ ଆସିକି ଆଗରୁ ଅଚାନକ ଆସିବା ବୋଲେ ଗୋଟେ, ମ୍ୟାଡ଼ାମ୍ ଆପଣ ଚାଲିକି ଯିବେ, ବସି ପଡ଼ନ୍ତୁ। ମୁଁ କହିଲି ନାଇଁ, ତ ମୋ ହଜବେଣ୍ଡ ରାଗିଛନ୍ତି ନା, ତ ମୁଁ ଚାଲି ଚାଲିକି ହିଁ ଯିବି। ନା ନାଇଁ, ଗୋଟେ ବୋତଲ, ମୁଁ ପାଣି ବୋତଲ ଧରିଥିଲି, ସେ ବୋତଲଟା ତାହେଲେ ଦିଅନ୍ତୁ। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଇଏ କ'ଣ ମୋତେ ପାଣି ବୋତଲ ମାଗୁଛନ୍ତି କ'ଣ ପାଇଁ? ନା ଆମେ ଠିଆ ହୁଅନ୍ତୁ, ପେଟ୍ରୋଲ ସରିଯାଇଛି। ମୁଁ କହିଲି ଆଜ୍ଞା। ନା ତାହେଲେ ତୁମେ ଠିଆ ହୁଅ, ଆମେ ପେଟ୍ରୋଲ ନେଇ ଆସି ମୁଁ ଦେଇଦେବୁ। ତ ମୁଁ ସେଠି ଠିଆ ହେଇଛି, ମୁଁ ସେଠି ମୋ ହଜବେଣ୍ଡ ରାଗିବି ନା, ବ୍ୟସ୍ତ ହୁଅନି, ଆମେ ତାଙ୍କୁ କହିଦେବୁ। ସେଠୁ ମୋ ହାତରୁ ପାଣି ବୋତଲଟା ନେଇଗଲେ। ସେଠୁ କହିଲେ ଏଇ 100 ଟଙ୍କା ତେଲ ଆଣିଲେ ହେଇଯିବ? ମୁଁ କହିଲି ହଁ ହେଇଯିବ। ସେଇଠୁ ମୁଁ ତାଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଥାଏ, ବୋଲି କେମିତି ଇଏ କେମିତି ହଠାତ୍ ଆସି ମୋତେ ମାଗୁଛନ୍ତି ପାଣି ବୋତଲଟା। ସେଇଠୁ ସେ ବୋତଲ ନେଇ ପଳେଇଲେ। ମୋ ହଜବେଣ୍ଡ ରଖିଲେ, ଭାଇ ଟିକେ ସେଠି ରୁହନ୍ତୁ, ଆମେ ତେଲ ନେଇକି ଆସୁଛୁ। 3 କିଲୋମିଟର ଥାଏ ପେଟ୍ରୋଲ ଟାଙ୍କି ମାଳତୀ ପାଟି ପୁରା ଆଗକୁ ଗଲାବେଳକୁ। ତ ସେଠି ମୁଁ ସେଠି ଠିଆ ହେଲି, ଠିଆ ହେଇକି ମୁଁ ଭାବିଲି, ମୁଁ ଠାକୁର ମୁଁ ତମକୁ ଡାକିଦେଲି, ତ ତୁମେ ହଠାତ୍ ଆସି ମୋ ଆଗରେ ସାମ୍ନାରେ ପହଞ୍ଚିଗଲ। ତ ହଠାତ୍ ଆସି ଭଗବାନ ପାଖରେ ପହଞ୍ଚିଗଲେ। ତାପରେ ସେ ପେଟ୍ରୋଲ ଆଣିକି, ମାନେ 15 ମିନିଟ୍ ଲାଗିନି, ସେ ପେଟ୍ରୋଲ ଆଣିକି ଦେଇଦେଲେ, ଗାଡ଼ି ତେଲ ପକେଇଲୁ। ମୋତେ କହିଲେ ତୁ ତାଙ୍କୁ ହେଲ୍ପ ମାଗିଥିଲୁ? ମୁଁ କହିଲି ମୁଁ ତାଙ୍କୁ ହେଲ୍ପ ବି ମାଗିନି, କିଛି ବି ତାଙ୍କୁ କହିନି, ସେ କେଉଁଠୁ ଅଚାନକ ଆସିଲେ ମୁଁ ବି ଜାଣିନି। ତ ସେଇଠୁ ଭାବିନେଲି ଜଗନ୍ନାଥ ତମେ ସତରେ ହିଁ ଅଛ, ଡାକୁ ଡାକୁ ତମେ ମୋ ଡାକ ଶୁଣି ଦେଇଛ। ଆଉ ଡାକୁ
ଜଗନ୍ନାଥ ସତରେ ଅଛନ୍ତି, ଡାକୁ ଡାକୁ ଡାକ ଶୁଣୁଛନ୍ତି, ଏ କଥା ଠିକ କଥା। କିନ୍ତୁ ସେଇ ଯୋଉ ସ୍ଥିତିରେ ଆପଣଙ୍କର ସ୍ୱାମୀ ଥିଲେ, ଯିଏକି ଆପଣଙ୍କୁ ବିରକ୍ତି ଭାବ କରୁଥିଲେ, ସିଏ ସେ ସମୟର ସେ ପରିସ୍ଥିତିରେ ତାଙ୍କର ଅନୁଭବ କ'ଣ ହେଲା?
ସିଏ ବି ଭଗବାନଙ୍କୁ ଡାକିଲେ, କହିଲେ ଯାହା ହଉ ତୁ ଡାକିଲୁ। ହଁ ମୁଁ ଭଗବାନଙ୍କୁ ଡାକିଲି, ତ ମୋତେ ବିରକ୍ତ ହେଉଥିଲ। ସିଏ ବି ଭଗବାନ ସେଠି ଠିଆ ହେଇକି ହାତ ଟେକିଦେଲେ।
ତାପରେ ସେଇ କଥା ଯାଇକି ବେଦବ୍ୟାସରେ ଯାଇ କହିଲି, ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ତମ ଠାକୁର ଦୁଃଖ ଶୁଣିଲେ? ମୁଁ କହିଲି ହଁ ନା, ତମେ ପୁରୀ ଲୋକ ତ, ଠାକୁର ତମ ଡାକ ହଠାତ୍ କିରି ଶୁଣିଦେଲେ। ମୁଁ କହିଲି ନାଇଁ, ସେମିତି ନାଇଁ, ଭକ୍ତିରେ ମିଳେ ଭଗବାନ। ତ ମୁଁ ବେଦବ୍ୟାସକୁ ଆସିଛି, ଭଗବାନଙ୍କୁ ଡାକିଛି, ତ ଭଗବାନ ମୋ ଦୁଃଖ ଶୁଣିଲେ। ମୁଁ ଠିକ୍ ଟାଇମ୍ରେ ବି ଯାଇ ବେଦବ୍ୟାସରେ ପହଞ୍ଚି ପାରିଲି। ସେଠି ବି ସୁଟିଂ ଟାଇମ୍ରେ ସୁଟିଂ ବି ସେଠି କରି ହେଲା ମୋର।
ସବୁକିଛି ଭଲ ହେଇଗଲା। ମନ୍ଦ ପ୍ରବେଶ କରୁଥିଲେ, ମନ୍ଦ ହଟିଯାଏ। ଯେଉଁଠି ମଙ୍ଗଳମୟ ଠାକୁର ରୁହନ୍ତି, ସେଠି ସବୁ ମଙ୍ଗଳ ହେଇଯାଏ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରକୃତରେ ଗୋଟିଏ କଥା ଆମେ ବିଚାରକୁ ନେବା, କ'ଣ ନା ଯିଏ ଭକ୍ତ ଆସୁଛି ତାଙ୍କୁ ଭଗବାନ ଯାଆନ୍ତି, କଳାଟିଏ ହେଇଥିବ, ଧଳାଟିଏ ହେଇଥିବ, କଳା ପିଲାଟିଏ ହେଇଥିବେ, ଧଳା ଗୋରା ପିଲାଟିଏ ହେଇଥିବେ। ଭଗବାନ କ'ଣ ପ୍ରକୃତରେ କେବଳ କଳା ଗୋରା? ନିଶ୍ଚିତ, କାରଣ ଭକ୍ତ ତାଙ୍କୁ ହୃଦୟରେ ରଖିଛନ୍ତି। ଜଗା ବଳିଆ ମାନେ ଜଣେ କାଳିଆ, ଜଣେ ବଳିଆ ନାଇଁ। ବଳଭଦ୍ରଙ୍କୁ ଆମେ କହିଛେ ଗୋରା ଏବଂ ଜଗନ୍ନାଥଙ୍କୁ କହିଛେ କଳା। ଏ ସମସ୍ତେ ହୃଦୟରେ ରଖିଛନ୍ତି। ତେଣୁ ଯେତେବେଳେ ଭଗବାନ ଯାଆନ୍ତି, ସେଇ ରୂପ, ସେଇ ସ୍ୱରୂପ, ସେଇ ରଙ୍ଗ ନେଇକି ଯାଆନ୍ତି। ଭକ୍ତ ମୋତେ ବିଶ୍ୱାସ କରୁ, ମୋତେ ଜାଣୁ ଇଏ ହିଁ ଜଗନ୍ନାଥ, ଦି ଭାଇ ଆସିଥିଲେ। ସାଧାରଣତଃ ଓଡ଼ିଆର ପୁଅ ଆମେ ଜଗନ୍ନାଥଙ୍କୁ ଯେତେବେଳେ ଚାଷୀ ପୁଅଟେ ଦେଖନ୍ତୁ, ଦୁଇଟି ବଳଦ ରଖିଥିବ, ଗୋଟିଏ କଳା ଥିବ, ଗୋଟିଏ ଧଳା ଥିବ। କଳା ବଳଦର ନାଁ ଦେଇଥିବ କାଳିଆ, ଧଳା ବଳଦର ନାଁ ଦେଇଥିବ ବଳିଆ। କାହିଁକି? ଏଇ ଯେଉଁ ରଙ୍ଗର ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା, ପ୍ରଭୁଙ୍କୁ ନିଜ ହୃଦୟ ଭିତରେ, ସିଏ ବି ଜଗନ୍ନାଥଙ୍କୁ ଛାଡ଼େ କାଳିଆ ବଳିଆ, କଳା ଗୋରା ମାନେ ଜଗନ୍ନାଥ ବଳଭଦ୍ର। ଏ ଭାବ ସେଇ ଲଗେଇଥାନ୍ତି ଭାବଗ୍ରାହୀ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଅନେକ ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀକର ଦାସ, ବାସୁଦେବପୁର ଶାସନ, ଏଇଠି ଗୌଡ଼ବାଡ଼ି ସେଇ ପୁରୀରେ ଘର ଏବଂ ମୁଁ ରହୁଛି ବରଗଡ଼ ବ୍ରିଟ୍ କଲୋନୀ ଭୁବନେଶ୍ୱରରେ।
ସବୁ ଠିକଣା ଆପଣଙ୍କର ପହଞ୍ଚିଲା ପରେ, ଜାଣିଲା ପରେ, ପ୍ରକୃତରେ ମଣିଷର ଠିକଣାଟା କେଉଁଠି?
ପ୍ରକୃତରେ ମଣିଷର ଠିକଣା ସେଇ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଲୀଳା କ୍ଷେତ୍ରରେ। ତେଣୁ ଏ ଠିକଣା ସବୁ ବାହ୍ୟ ଠିକଣା, ଅନ୍ତର ଠିକଣା କେବଳ ଅନ୍ତରରୁ ରହି ସେଇ ପ୍ରଭୁ ହରି ଜାଣୁଛନ୍ତି। ତାଙ୍କରି ଠିକଣା, ସେ ହିଁ ମାର୍ଫତ, ସେ ହିଁ କର୍ତ୍ତା, ସେ ହିଁ କରିବା ଲୋକ ଏବଂ କରେଇବା ଲୋକ।
ପ୍ରକୃତରେ ଭଗବାନ ଅନେକ ଚାକଚକ୍ୟ ଆଧୁନିକତାର ସହରରେ ରଖିବେ, ବିଳାସପୂର୍ଣ୍ଣ କୋଠରୀରେ ରଖିବେ, ବିଭିନ୍ନ ପ୍ରକାର ବିଳାସପୂର୍ଣ୍ଣ ଆମୋଦ ପ୍ରମୋଦରେ ଆମକୁ ଲିପ୍ତ ରଖିବେ, କିନ୍ତୁ ପ୍ରକୃତ ଆନନ୍ଦ ତାଙ୍କର ପାଦ ତଳେ, ପ୍ରକୃତ ଆନନ୍ଦ ତାଙ୍କର ନାମରେ, ପ୍ରକୃତ ଆନନ୍ଦ ତାଙ୍କର କ୍ଷେତ୍ରରେ। ଏ କଥା ପଛରେ ଜଣାନ୍ତି ନା ନାଇଁ?
ହଁ, ମୁଁ ଆଗ ପ୍ରଥମେ ଏଇ ଜୟ ଜଗନ୍ନାଥ ଟିଭି ଏବଂ ନମିତା ମ୍ୟାଡ଼ାମକୁ ଧନ୍ୟବାଦ, କୃତଜ୍ଞତା ଜଣେଇବି। ଏ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ସେ ଯେଉଁ ଅଦମ୍ୟ ଅଭିଳାଷ ଜାରି କରିଛନ୍ତି, ସେ ଆମ ଓଡ଼ିଆ ହିସାବରେ ଆମର ଗର୍ବ, ଗୌରବାନ୍ୱିତ।
ଅନୁଭୂତିକି ଯିବା, ଭଲ ପାଇବାର ରହିଲା।
ଆଉ ଟିକେ ଆହୁରି ପୁଣି ପଦେ କହିବି, ଏ ରୌଦ୍ରତାପକୁ ସହ୍ୟ କରି ଆମମାନଙ୍କୁ ଏ ସୁଯୋଗ ଦେଇ ଆପଣମାନେ ଯେଉଁ କଷ୍ଟକୁ ସ୍ୱୀକାର କରୁଛନ୍ତି, ତା ନିକଟରେ ମଧ୍ୟ ମୁଁ କୃତଜ୍ଞ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଅନୁଭୂତି କହିଲେ ହରି ତ ଅନନ୍ତ, ତାଙ୍କର ଲୀଳା ଅନନ୍ତ, ତାଙ୍କର କୃପା ଅନନ୍ତ, ତାଙ୍କର କାର୍ଯ୍ୟ ଅନନ୍ତ। ପଥର ପକେଇବା ଲୋକ ସେ ଏବଂ ପଥରକୁ ପଥରରେ ସୃଷ୍ଟି କରି ବନେଇଦେବା ଲୋକ ମଧ୍ୟ ସିଏ। ଗୋଟେ ଅନୁଭୂତି କହୁଛି, 15 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ମୁଁ ଆଉ ମୋର ମିସେସ୍, ମୋ ସ୍ତ୍ରୀ, ଆମେ ଗୋଟେ ବଡ଼ ମନ କରିଥିଲୁ, ଏ ଦାରୁ ବିଗ୍ରହ ଯେଉଁଠୁ କଟା ହେବେ ବା ଯେଉଁଠୁ ଆସିବେ, ସେ ସବୁଦିନ ଯାଇକି ତାଙ୍କୁ କେମିତି ଦର୍ଶନ କରିବୁ, ସେ କାର୍ଯ୍ୟକ୍ରମରେ ଯୋଗ ଦେବୁ। ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆ ମାରି ଆମେ ଯାଇଛୁ ଏବଂ ପ୍ରତିଟି ଚାରୋଟି ଯାକ କ୍ଷେତ୍ରରେ ଅକ୍ଳେଶରେ ଯାଇ ଭିତରେ ଏତେ ପୋଲିସ ପ୍ରୋଟେକ୍ସନ୍, ଏତେ ବାରଣ ସତ୍ତ୍ୱେ ମଧ୍ୟ ପ୍ରଭୁ ଆମକୁ କୃପା କରିଛନ୍ତି, ସୁଯୋଗ ଦେଇଛନ୍ତି। ଆମେ ଯଜ୍ଞବେଦୀ ପାଖରେ ପହଞ୍ଚି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହି ତାକୁ ପ୍ରଭୁଙ୍କ ନିକଟରେ ମାନେ ନିଜର ମନୋଭାବନା ଇଚ୍ଛା କରିଛୁ ଏବଂ ସେ ମଧ୍ୟ ତାକୁ ପୂରଣ କରିଛନ୍ତି। ତାଙ୍କୁ ଇଚ୍ଛାମୟ ହରି ଇଚ୍ଛା ପୂରଣ କରନ୍ତି ସବୁରି। ତେଣୁ ସବୁରି ଅନ୍ତରାତ୍ମାରେ ସେ ହିଁ ରହିଛନ୍ତି। ଯାହାର ମନ ଯେମିତି, ତାକୁ ସେମିତି ହିଁ ବାଟ କଢ଼ାନ୍ତି ଏବଂ ତାକୁ ସେମିତି ହିଁ ଫଳ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀ।
ଆହୁରି ଗୋଟିଏ କହିବି, ସେ ତ ଅନନ୍ତ। ସବୁବେଳେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର ପ୍ରଚାର ପ୍ରସାର, ତାଙ୍କର ପରମ୍ପରାକୁ ଭିତ୍ତି କରି ଆମେ ଯଦି ତାଙ୍କ ଉପରେ ଦୃଢ଼ ଆଶା ରଖିବା, ଯେକୌଣସି ପଥରେ ଆମେ ଆଗେଇ ଗଲେ କେବେ ଝୁଣ୍ଟିବା ନାହିଁ। କିନ୍ତୁ ଝୁଣ୍ଟିବାକୁ ଡରିକିରି ରହିଗଲେ ତାହେଲେ ହେବ ନାହିଁ। ଝୁଣ୍ଟିବା ପର୍ଯ୍ୟନ୍ତ ଚାଲୁଥିବା, ନ ଝୁଣ୍ଟିକିରି ତାଙ୍କରି ନିକଟରେ ହିଁ ପହଞ୍ଚିବା। ସେ ହିଁ ଫଳ ଦେବେ, ସେ ହିଁ ଫଳ ସେ ହିଁ ଦେବେ ଏବଂ ସେ ହିଁ ଆମ ଭିତରେ ଏବଂ ତାଙ୍କର ଲୀଳା। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର କଥା, ଧନ୍ୟବାଦ ଦେବୀ।
ପ୍ରକୃତରେ ବିଶ୍ୱାସ ଆସ୍ଥା ହିଁ ବଡ଼ କଥା। ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା, ଚାଲିବା, ଝୁଣ୍ଟିବାକୁ ଡରିବାନି, ଝୁଣ୍ଟିବା ପର୍ଯ୍ୟନ୍ତ ଚାଲିବା। ସେ ଝୁଣ୍ଟିବା ପର୍ଯ୍ୟନ୍ତ ଯିବା ପାଇଁ ଦୃଢ଼ ବିଶ୍ୱାସ ଦରକାର। ଭଗବାନଙ୍କୁ ଯଦି ପାଇବା ଆମେ ବିଶ୍ୱାସରେ ପାଇବା, ଭଗବାନଙ୍କୁ ପାଇବା ଯଦି ଆମେ ଭକ୍ତିରେ ପାଇବା। ଏସବୁ ମାର୍ଗ କିଏ ବତାନ୍ତି ନା ଭକ୍ତମାନେ ବତେଇଥାନ୍ତି। ହଉ, ଆଉ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ଭକ୍ତିର ପେଡ଼ି ବା ଭକ୍ତିର ମୁଣାରେ କ'ଣ ଭକ୍ତିର ବିଶ୍ୱାସର ଶବ୍ଦ ରହିଛି, ସେ କଥାକୁ ଆମେ ଅନୁଭବ କରିବା। ଜୟ ଜଗନ୍ନାଥ। ନା କ'ଣ?
ବିଜୟ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ଆପଣ ଏମିତି କାହିଁ ହେଉଛନ୍ତି? ମୁଁ ଯେମିତି ଠିଆ ହେଇଛି ଆପଣ ସେମିତି ଠିଆ ହେଲେ, ସେମିତି ଠିଆ ହେଲେ ଆପଣଙ୍କୁ ଆଉ କେହି କିଛି କହିବେନି। ଭୁବନେଶ୍ୱରରୁ ଆସିଛନ୍ତି, କ'ଣ କରୁଛନ୍ତି?
ନାଇଁ, ମୋର ଅଛି ବିଜନେସ୍ ଅଛି, ପାର୍ଲର ଅଛି।
ହଉ, ସଂକ୍ଷିପ୍ତରେ ଆପଣ କହିବେ, ଖରା ହେଉଛି, ଆପଣ ଯିବେ ବି, ସଂକ୍ଷିପ୍ତରେ ସ୍ୱଳ୍ପ ଅନୁଭୂତି ଟିକେ କହିବେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। କାହିଁ ବୁଝିପାରୁଥିବେ ଆପଣ? ହଁ, ବୁଝିପାରୁଥିବେ, କୁହନ୍ତୁ ଅନୁଭୂତି।
ଜଗନ୍ନାଥ ହେଉଛନ୍ତି ମୋର ଭାଇ, ତାଙ୍କ ଉପରେ ମୁଁ ବହୁତ ଅଭିମାନ କରିଛି। ଏମିତି ଲାଇଫ୍ରେ ବହୁତ ସିଚୁଏସନ୍, ମ୍ୟାରେଜ୍ ଏବେ ରିସେଣ୍ଟ ହେଇଛି, ବହୁତ ସିଚୁଏସନ୍ ହେଲା, ତାଙ୍କ ଉପରେ ବହୁତ ଅଭିମାନ କରିଥିଲି। ଜଗନ୍ନାଥ ମୋତେ ଡାକିଲେ ଆସିବା ପାଇଁ। ପହରଦିନ ଶୋଇଛି, ଜଗନ୍ନାଥ ମୁଁ ଦେଖୁଛି କି ଦେଖୁଛି ମାନେ ବହୁତ ଗହଳି ଲାଗିଛି, ଆଉ ମୋତେ ମୁଁ କିଛି ଗୋଟେ ଭୋଗ ଧରିଛି, ମୋତେ କହୁଛନ୍ତି, ନନା କହିଲେ ହଉ ଚାଲ ଭିତରକୁ ଚାଲ। ତ ଭିତରକୁ ଆସିଲି। ଭିତରକୁ ଆସିଲା ପରେ ବାହାରେ ଜଗନ୍ନାଥ ପହଡ଼ ପଡ଼ିଗଲା, ସେଇଠି ଜଗନ୍ନାଥଙ୍କର ବେଶ ହେଉଛି। ମୁଁ କହିଲି ଆରେ ବା, ଆଜି କ'ଣ ଜଗନ୍ନାଥ ରତ୍ନ ବେଶରୁ ଆସିକି ବାହାରେ ବେଶ ହେଉଛନ୍ତି? ଆଉ ସେ କହିଲେ ହଁ ଠିକ୍ ଅଛି, ବହୁତ କମ୍ ଲୋକ ଛାଡ଼ୁଛନ୍ତି, 10-15 ଜଣ ଛାଡ଼ୁଛନ୍ତି, ତା ଭିତରେ ମୁଁ ଅଛି। ଜଗନ୍ନାଥ ପୁରା ୟେଲୋରେ ବେଶ ହେଇଛନ୍ତି, ୟେଲୋ ତାଙ୍କ ବସ୍ତ୍ରରେ ବେଶ ପୁରା ହେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛନ୍ତି। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ଜଗନ୍ନାଥ ବୋଧେ ମୋତେ ଡାକୁଛନ୍ତି, ବହୁତ ଦିନ ହେଲା ଯାଇନି, ରାଗିଛି, ହଉ କେତେ ରାଗିବି ଭାଇ ଉପରେ, ଆଉ ଠିକ୍ ଅଛି ମୁଁ ଯିବି। ତ ମୁଁ ଆଜି ଆସିଲି, ବହୁତ ଗହଳି, ବହୁତ ଲମ୍ବା ଲାଇନ୍ ଲାଗିଥିଲା, ତାପରେ ବି
ଦର୍ଶନ ଭଲ ହେଇଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଯିବା ସେ ଶେଷ ଇଚ୍ଛା ଥାଏ, ଶେଷ ଇଚ୍ଛାର ଶେଷ ପୂରଣ ମହାପ୍ରଭୁ କରନ୍ତି। ଆସନ୍ତୁ, ଖରା ପ୍ରବଳ, ଭକ୍ତ ପ୍ରବଳ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ ପ୍ରଭୁ, କୋଉଠୁ ଆସିଛନ୍ତି, ନାଁ କ'ଣ?
କଟକରୁ ଆସିଛି, ହରିହର ବସ୍ତିଆ।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଲକଡାଉନ୍ ଟାଇମ୍ରେ ପ୍ରଭୁଙ୍କର ଏତେ ଅଶେଷ ଧନ୍ୟବାଦ କୃପା ଯେ ଆମେ ଆସିଲୁ ଗାଡ଼ି ଆଣିକି 8-10 ଜଣ ଆସିଥିଲୁ, ସେଠି ସବୁ ଟିକେଟ୍ ଦିଆହେଉଥିଲା, ଛାଡ଼ୁନଥିଲେ ଗେଟ୍ ଇଏରେ, ସେମାନେ ସବୁ ପଳେଇଲେ। ଭଗବାନଙ୍କୁ ଡାକିଲି, ମୋର ସବୁ ଦେଖିଲେ ତ ମୁଁ ଦେଖିପାରିବିନି କି, ଯାହା ପ୍ରଭୁଙ୍କ ଦୟାରୁ ଦର୍ଶନ ଟିକେ ମିଳିଲା। ଭଗବାନଙ୍କର ତ ଅନୁଭୂତି ବହୁତ କିଛି କହିହେବନି ସେମିତି ସଂକେତରେ। ଆପଣମାନଙ୍କୁ ଧନ୍ୟବାଦ ଯେ ଖରାରେ ଏତେ ସମୟ କହୁଛନ୍ତି, ଏତେ ସମୟ କହୁଛନ୍ତି ଖରାରେ, ଯାହା ହଉ ଭଗବାନ ଦୟାରୁ ବହୁତ ଆଶୀର୍ବାଦ। ହଁ, ସଂସାର ସମସ୍ତେ ସୁଖରେ ରଖୁଛନ୍ତି ଭଗବାନ। ଆଉ ଏଇ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ବି ଉପକୃତ ହେଇପାରୁଛନ୍ତି, ସବୁ ଜିନିଷ ଜାଣିପାରୁଛନ୍ତି, ପୁରୀରେ କ'ଣ ପର୍ବପର୍ବାଣୀ ହେଉଛି କି ଏଇସବୁ ଜାଣି ବି ପାରୁଛନ୍ତି। ତେଣୁକରି ଏଇଟା ବହୁତ ବଢ଼ିଆ।
ହଉ, ଏ ଭଲ ପାଇବା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବାସ୍ତବରେ ପ୍ରଭୁଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ଶେଷ ଭକ୍ତ କ'ଣ ଶେଷ ଇଚ୍ଛା, ଶେଷ ଅନୁଭୂତି? ଆସନ୍ତୁ, କ'ଣ ନାଁ ଟିକେ କୁହନ୍ତୁ।
ଜୟନ୍ତୀ ବେହେରା, କଟକରୁ ଆସିଛୁ। ଜୟନ୍ତୀ ବେହେରା, କଟକରୁ ଆସିଛୁ।
ଅନୁଭୂତି କହିବା ପାଇଁ ଆଗ୍ରହ ଟିକେ ଅଛି, ହୃଦୟରେ ଯଦି ଥିବ ତାହେଲେ କହିପାରିବେ, ଯଦି ହୃଦୟରେ ଭଗବାନଙ୍କୁ ନ ରଖିଥିବେ ଅନୁଭୂତି ଆସିବନି। ବହୁତ ରଖିଛନ୍ତି, କହିଲେ କ'ଣ କ'ଣ ଅନୁଭୂତି ଗୋଟେ ଗୋଟେ।
ଏବେ ବାଟରେ ସାଙ୍ଗେ ସାଙ୍ଗେ ମନେ ସ୍ୱାମୀ କହିଲେ ତାଙ୍କ ନାଁ ତ ସେଇ କାଳିଆ, ଆଉ ମୁଁ ତ ଦେହ ବହୁତ ସିରିୟସ୍ ହେଇଥିଲା, ଯାହା ପ୍ରଭୁଙ୍କ ଦେହରେ 4 ମାସ ହେଲା ସିଏ ମୋତେ ସବୁଦିନ ଆଣୁଛନ୍ତି, ସେଇଟା ହେଉଛି ଅଶେଷ ଧନ୍ୟ। ସବୁ ଗୁରୁବାର ମୋତେ ନେଇକି ଆସୁଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଧନ୍ୟବାଦ। ମୁଁ ପ୍ରଭୁଙ୍କୁ ଏତିକି ମୁଁ ଯାହା ମାଗିଛି।
କାନ୍ଦନ୍ତୁନି, କାନ୍ଦିଲେ ଶୁଭିବନି ହେଲା। ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଦେବେ, କାନ୍ଦିବାର କିଛି ନାହିଁ। ଅନୁଭବର କଥା, ଗୁରୁବାର ଆସିଛନ୍ତି, ସବୁ ଠିକ୍। ଆପଣ ଚିନ୍ତା କରନ୍ତୁ, ଅନୁଭୂତି ଆସିଲା, ମନକୁ ଆସିଲା? ଆସିନି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଯିବେ, ପ୍ରକୃତରେ ଭକ୍ତ ସବୁକିଛି କହିବାକୁ ଆସିଥାଏ, କିନ୍ତୁ ଭାବରେ ପଡ଼ି କିଛି କହିନଥାଏ। ଭକ୍ତମାନଙ୍କର ଭକ୍ତିର କଥା, ଅନୁଭବର କଥାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ ପାରମ୍ପରିକ ଭଜନ ସହିତ।
ଯିବା ପୂର୍ବରୁ ଆମେ କହିବା ପ୍ରଭୁଙ୍କର ନାମକୁ ସେଇ ସଦାବେଳେ ନାମରେ ତୁଣ୍ଡରେ ଧରିବା। ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କହିବା, ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ ସର୍ବଦା କହିବା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।